ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ଦ୍ୱିତୀୟ ଅଧ୍ୟାୟ ବ୍ରହ୍ମ ପୁରୁଷ ଈଶ୍ୱର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଏଥିରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ସେଇ ହେଉଛନ୍ତି ଈଶ୍ୱର, ଯିଏ ସକଳ ସାମର୍ଥ୍ୟର ନିୟନ୍ତା, ଯିଏ ପରମ ଚୈତନ୍ୟ ରୂପେ ସର୍ବତ୍ର ବିଦ୍ୟମାନ। ସିଏ ହେଉଛନ୍ତି ସକଳ ଆତ୍ମା, ସକଳ ହୃଦୟ ଓ ଶରୀରର ନିବାସୀ। ସିଏ ସର୍ବକର୍ମର ଶାସନକର୍ତ୍ତା, ସିଏ ସର୍ବୋଚ୍ଚ ଶାସକ। ଅର୍ଥାତ୍ ସିଏ ସର୍ବତ୍ର ଛତ୍ରେ ଛତ୍ରେ, ରନ୍ଧ୍ରେ ରନ୍ଧ୍ରେ ପୂରି ରହିଛନ୍ତି ବିଶ୍ୱ ପରିବେଶରେ। ତାହାଙ୍କୁ ଈଶ୍ୱର ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି। ଆମର ଯେଉଁ ଧାରଣା ଈଶ୍ୱର ପାର୍ବତୀ, ଏ ଯେଉଁ ଧାରଣା ସବୁ ଗୋଟିଏ ଗୋଟିଏ ସୀମିତ ମୂର୍ତ୍ତି ବା ସୀମିତ ଚେତନାକୁ ନେଇ ଆମେ କହୁ ଈଶ୍ୱର ବୋଲି, ତାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ତାହା ପୂର୍ଣ୍ଣ ଭାବେ ଈଶ୍ୱର ନୁହନ୍ତି। ଈଶ୍ୱରଙ୍କର ସେ ଏକ ପ୍ରତୀକ ମାତ୍ର। ବରୁଣଙ୍କୁ ଆମେ ଦେବତା ବୋଲି କହୁଛୁ, ଚନ୍ଦ୍ରଙ୍କୁ କହୁଛୁ, ଇନ୍ଦ୍ରଙ୍କୁ କହୁଛୁ, ଶିବଙ୍କୁ କହୁଛୁ, ଏଇ ଯେତେ ଯେତେ କଥା ଆମେ କହୁଛୁ, ଇଏ ସମସ୍ତେ ହେଉଛନ୍ତି ସେଇ ଈଶ୍ୱରଙ୍କର ଏକ ଏକ ପ୍ରତୀକ ବା ଏକ ଗୋଟେ ସୀମିତ ପ୍ରତୀକ। କିନ୍ତୁ ପ୍ରକୃତରେ ଈଶ୍ୱର ସର୍ବବ୍ୟାପ୍ତ ଏବଂ ସର୍ବଜ୍ଞ, ସର୍ବଶାସକ, ସେଇ କଥା ଶ୍ରୀ ଅରବିନ୍ଦ କହୁଛନ୍ତି। ତାପରେ କହୁଛନ୍ତି ଈଶ୍ୱରଙ୍କର କାର୍ଯ୍ୟ କ'ଣ ଏବଂ ସେ କିଭଳି ଭାବରେ ସମଗ୍ର ବିଶ୍ୱକୁ ଶାସନ କରନ୍ତି। ଆମ ମାନସିକ ଭୂମିଗତ ଭାବନାର ସ୍ତରରେ ଆମେ ହଁ ସତ୍ତା ହଁ ଦିବ୍ୟ ପରମ ସତ୍ତା, ପରମ ପୁରୁଷ ବା ସର୍ବମୟ ପୁରୁଷଙ୍କୁ ଈଶ୍ୱର ବୋଲି ଗ୍ରହଣ କରିନେଲେ ଏହି ବିଶ୍ୱ ସତ୍ତା ଉପରେ ତାଙ୍କର ଶାସନ ବା ନିୟନ୍ତ୍ରଣଟିକୁ ବୁଝିବାରେ ଏକ ଅସୁବିଧା ଆସି ଉପସ୍ଥିତ ହୋଇଥାଏ। ଦି ସୁପ୍ରିମ, ତାପରେ ସେ କହୁଛନ୍ତି ଯାହାକୁ ଦି ସୁପ୍ରିମ।
ଏଇ କ୍ଷେତ୍ରରେ ସେ
ହଁ, ଏଠି ଚିହ୍ନ ଅଛି। ହଁ, ଗତ ଥର ପଢ଼ା ହେଇଥିଲା ଯେ ଈଶ୍ୱର ହେଉଛନ୍ତି ଆନନ୍ଦର ଭୋକ୍ତା। ସେ ଯଦି ଆନନ୍ଦର ଭୋକ୍ତା ନ ହେବେ, ତାହେଲେ ଆନନ୍ଦ ନିରର୍ଥକ ହୋଇପଡ଼ିବ। ସତେ ଯେତେ ଆନନ୍ଦ ବିଶ୍ୱ ପ୍ରକୃତିରେ ପରିବ୍ୟାପ୍ତ, ସେ ଆନନ୍ଦର ପ୍ରକୃତ ଅନୁଭବୀ, ଭୋକ୍ତା, ଏନ୍ଜୟର ହେଉଛନ୍ତି ଭଗବାନ। ସତେ ମୟୂର ନାଚୁଛି ଆକାଶରେ ମେଘମାଳା ଦେଖି ମଣିଷକୁ ଦେଖେଇବା ପାଇଁ ନୁହେଁ, ଯିଏ ସେ ଆନନ୍ଦକୁ ଉପଭୋଗ କରୁଛନ୍ତି ସିଏ ହେଉଛନ୍ତି ସେ ଈଶ୍ୱର। ଫୁଲଟିଏ ସଜ ସକାଳରେ ଫୁଟୁଛି, ଇଏ ଆମେ ମୋଡ଼ିକିରି ଆଣିବାକୁ ନୁହେଁ, ସିଏ ଫୁଟୁଛି ସେଇ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ବୋଲି ଈଶ୍ୱର। କାରଣ ସେ ପ୍ରେମିକ ରୂପେ ଯଦି ପ୍ରତିଷ୍ଠିତ ନ ହୋଇଥାନ୍ତେ, ତାହେଲେ ପ୍ରେମର ମଧ୍ୟ କୌଣସି ସଂଜ୍ଞା ନଥାନ୍ତା। ପ୍ରେମ ଶବ୍ଦ ଅଛି ପ୍ରେମିକ ଶବ୍ଦ ଅଛି ବୋଲି। ତେଣୁ ପ୍ରେମିକ ଥିଲେ ସେ କେବଳ ପ୍ରେମର ମହତ୍ଵ ବୁଝନ୍ତି, ଆଉ ବିଶ୍ୱ ପ୍ରେମର ଗୁରୁତ୍ୱ ଓ ମହତ୍ଵକୁ ବିଶ୍ୱ ପ୍ରେମିକ ଈଶ୍ୱର ହିଁ ବୁଝନ୍ତି। ତେଣୁ ବିଶ୍ୱରେ ଜଣେ ପରମ ଶକ୍ତିମାନଙ୍କର ଅବସ୍ଥିତି ବ୍ୟତୀତ ସର୍ବଶକ୍ତି କେବଳ ବ୍ୟର୍ଥ ଓ ଅଭିପ୍ରାୟହୀନ ବୋଲି ସାବ୍ୟସ୍ତ ହେବ। ଯେତେ ଶକ୍ତି ବିଶ୍ୱରେ ଅଛି, ଯେତେ ଶକ୍ତି, ଆଲୋକର ଶକ୍ତି ହଉ, ଉତ୍ତାପର ଶକ୍ତି ହଉ, ବା ସିଏ ଦ୍ରାବତ୍ୱର ଶକ୍ତି ହଉ, କି ସିଏ ଯେତେ ଯେତେ ଶକ୍ତି ଅଛି, କ୍ଷମା ବି ଗୋଟିଏ ଶକ୍ତି, ଦୟା ବି ଗୋଟିଏ ଶକ୍ତି, ଶ୍ରଦ୍ଧା ବି ଗୋଟିଏ ଶକ୍ତି। ତେଣୁ ସମସ୍ତ ଶକ୍ତିର ଶକ୍ତିମାନ ହେଉଛନ୍ତି ଈଶ୍ୱର। ଆମେ ଯାହାଙ୍କୁ ମନ୍ଦିରରେ ଗୋଟିଏ ଧାରାରେ ପୂଜା କରୁ, ସିଏ ହେଉଛନ୍ତି ତାଙ୍କର ଏକ ସୀମିତ ଦିଗ ମାତ୍ର। ତେଣୁ ଈଶ୍ୱରଙ୍କ ସମ୍ପର୍କରେ ଆମର ଯେଉଁ ଧାରଣା ଆଗରୁ ଥିଲା, ତାହା ନିଶ୍ଚିତ ଭାବରେ ପରିବର୍ତ୍ତିତ ହେବ ହିଁ ହେବ। ଯିଏ ବିଶ୍ୱ ପ୍ରେମିକ, ବିଶ୍ୱ ଶାସକ, ବିଶ୍ୱର ଅଧିନାୟକ ଏବଂ ବିଶ୍ୱର ଆନନ୍ଦର ଯିଏ ଭୋକ୍ତା, ସେଇ ହେଉଛନ୍ତି ଈଶ୍ୱର। କାରଣ ପୁରୁଷ କହିଲେ ଆମେ ଚୈତନ୍ୟମୟ ସତ୍ତାକୁ ହିଁ ବୁଝିଥାଉ, କାରଣ ପୁରୁଷ ହେଉଛନ୍ତି ସେଇ ଚୈତନ୍ୟମୟ ସତ୍ତା। ଏଇ କ୍ଷେତ୍ରରେ ସେଇ ଚୈତନ୍ୟମୟ ସତ୍ତା ପରମ ନିଶ୍ଚେତନର ଏକ ବିଭାବ ରୂପେ ସେଇଥିରୁ ହିଁ ଉତ୍ପନ୍ନ ହୋଇଥିଲେ ମଧ୍ୟ ତଥାପି ବସ୍ତୁତଃ ତାହା ତାହା ହିଁ ନୁହେଁ। ସେଇ ଚୈତନ୍ୟମୟ ସତ୍ତା ନିଶ୍ଚେତନାରୁ ଉଦ୍ଭୂତ ହୋଇଥିଲେ, ଇଏ ଉଦ୍ଭୂତ ହୋଇଥିଲେ ହେଁ ସେ କିନ୍ତୁ ସର୍ବାନ୍ତକରଣରେ ତାହା ନୁହନ୍ତି। ଅର୍ଥାତ୍ ପଙ୍କ ଭିତରୁ ପଦ୍ମଫୁଲଟିଏ ବାହାରିଥିଲେ ହେଁ, ପଦ୍ମଫୁଲଟିଏ ଭଗବାନଙ୍କୁ ଦବାକୁ ଥିଲା, ମିଳିଲା ନାହିଁ, ପଙ୍କ ମେଞ୍ଚାଏ ଆଣି ତାଙ୍କ ପାଦ ତଳେ ଥୋଇ ଦେଇଛି। କାରଣ ସିଏ ହେଉଛନ୍ତି ଫାଦର, ଇଏ ହେଉଛନ୍ତି ସନ୍। ଫାଦର ସନ୍ ଯଦି ନ ମିଳିଲେ ତାହେଲେ ଫାଦରଙ୍କୁ ଆଣିକିରି ସେଥିରେ ଯୋଚି ଦିଅ, ସେ ବି ହଳ ବୁଲାନ୍ତୁ। ଆମର ତ ହଳ ବୁଲେଇବା ଦରକାର। ଆଚ୍ଛା, ମିଳିଲାନି, ଆଉ କ'ଣ କରିବା? ନାଇଁ, ସେଇଆ ନୁହେଁ, ସେ ସେଇ କଥା କହୁଛନ୍ତି। ଯଦି ବା ତାହା ସେଇଥିରୁ ସେ ଉତ୍ପନ୍ନ ହେଇଛନ୍ତି ନିଶ୍ଚେତନାରୁ ଚେତନା, କିନ୍ତୁ ନିଶ୍ଚେତନା ଇକ୍ୱାଲ ଟୁ ଚେତନା ନୁହେଁ। ହଁ, କାରଣ ପରମ ନିଶ୍ଚେତନା ମଧ୍ୟରେ ଯେଉଁ ପରମ ଚେତନାମୟତା ପ୍ରଚ୍ଛନ୍ନ ହୋଇ ରହିଛି, ପରମ ନିଶ୍ଚେତନ ହେଉଛି କେବଳ ତାହାର ଏକ କଳା। ଇଏ ଗୋଟେ କଳା, ଇଏ ଯଦି 16 କଳା ହୁଏ ତାହେଲେ ସିଏ ଗୋଟିଏ କଳା, ତାହାର ଏକ ବିଭୂତି ମାତ୍ର। ଯଦି ଅବତାର ହୁଅନ୍ତି ଚେତନା, ତାହେଲେ ଯେ ନିଶ୍ଚେତନା ହେଉଛି ଏକ ବିଭୂତି ମାତ୍ର। ଏଡ଼େ ସୁନ୍ଦର ବୁଝେଇ ନାହାନ୍ତି କେହି। ନିଶ୍ଚେତନାକୁ ଅନ୍ୟମାନେ ଅବମାନନା କଲା ବେଳେ ଶ୍ରୀ ଅରବିନ୍ଦ ଯଥେଷ୍ଟ ସମ୍ମାନ ଦେଇଛନ୍ତି, ମାତ୍ର ସଚେତନତା ସହିତ ତାକୁ ସମକକ୍ଷ କରିନାହାନ୍ତି, ବରଂ କହୁଛନ୍ତି ଯେ 16 କଳା ଯଦି ହୁଏ ଚେତନା, ତାହେଲେ ସେଥିରୁ କଳାଏ ହେଉଛି ନିଶ୍ଚେତନା, କାରଣ ତହିଁରୁ ତାହାର ଉଦ୍ଭବ ଘଟିଛି। ଅବତାର ଯଦି ହୁଅନ୍ତି ଚେତନା, ତାହେଲେ ନିଶ୍ଚେତନା ହେବ ତାଙ୍କର ବିଭୂତି। ବିଭୂତି ଆଉ ଅବତାରଙ୍କ ଭିତରେ ଅନେକ ଅନେକ ପାର୍ଥକ୍ୟ ଅଛି। ଯାହା ଉତ୍ପନ୍ନ ହେଉଛି ବା ଯାହାର ଉଦ୍ଭବ ହେଉଛି, ତାହା ଯେଉଁଥିରୁ ତାହା ଉତ୍ପନ୍ନ ଉଦ୍ଭବ ହେଉଛି ତାଠାରୁ ସର୍ବଥା ବୃହତ୍ତର। ଏଇ କଥାକୁ ବୁଝେଇବା ପାଇଁ ଏଡ଼େ ସୁନ୍ଦର ସୁନ୍ଦର କଥାର ଅବତାରଣା କରୁଥିଲେ। କହିଲେ ଯେଉଁଥିରୁ ପ୍ରାଣୀଠାରୁ ମଣିଷ ଆସିଲା, ପ୍ରାଣୀଠାରୁ ତାହା ବୃହତ୍ତର। ଜଡ଼ଠାରୁ ପ୍ରାଣୀ ଆସିଲା, ଜଡ଼ଠାରୁ ତାହା ବୃହତ୍ତର। ମାନବରୁ ଅତିମାନବ ଆସିବାକୁ ଯାଉଛି, ଆସିବ, ଅତିମାନବ ମାନବ ଠାରୁ ବୃହତ୍ତର। ଯେପରି ଶରୀରରୁ ପ୍ରାଣ ବୃହତ୍ତର, ପ୍ରାଣରୁ ମନ ବୃହତ୍ତର, ମନରୁ ଅତିମନ ବୃହତ୍ତର। କିରୋସିନରୁ ଡିଜେଲ ବୃହତ୍ତର। କିରୋସିନ ଯେତିକି ପଇସା, ଡିଜେଲ ସେତିକି ପଇସା। ଡିଜେଲଠୁ ପେଟ୍ରୋଲ ଆଉ ଟିକେ, ତାଠାରୁ ପାରାଫିନ୍ ଆହୁରି ବେଶୀ, ଏ ବେଶୀ ହେଇଯାଇଛି। ଏବେ ଓଲଟା ହେଇଯାଇଛି। ଏ ପୁରା ଘୋର କଳିଯୁଗ, ଟିକେ ଓଲଟା ସବୁ କଥା ହବ, ନହେଲେ କଳିଯୁଗ ବୋଲି ତାହା ପ୍ରମାଣିତ ହବ କିପରି? ମତେ ଆଜି ଜଣେ କହିଲେ କଳିଯୁଗ ନୁହେଁ, ସରି ସରି ଆସୁଛି କଳିଯୁଗ, ସେ କଥାର ଆଭାସ ମିଳୁଛି। ମୁଁ କହିଲି ଆପଣ କେମିତି ଜାଣିଲେ? ନା ମତେ କେମିତି ଲାଗୁଛି। ଆଉ ମୁଁ କହିଲି ହଁ, ଲାଗିବାଟା ବି କିଛି କମ୍ କଥା ନୁହେଁ। ତେଣୁ ଏ ଯୋଉ ପ୍ରକୋପ ଦେଖି କଳିର ସେଇଟାକୁ ଅନୁମାନ କରୁଛନ୍ତି, କିନ୍ତୁ ଯାହା ଶ୍ରୀ ଅରବିନ୍ଦ ପରିଷ୍କାର ଭାବରେ ଲେଖୁଛନ୍ତି, ପ୍ରକୋପ ବଢ଼ିଲେ ତାହା ନିଶ୍ଚିତ ଭାବରେ ଛିଡ଼ିବାର ପୂର୍ବ ଅବସ୍ଥା ବୋଲି କୁହାଯାଇପାରିବ। ଯାହା ତେଣୁ ଏଇ ରୀତିଟି ଅନୁସାରେ ଜଡ଼ ଅପେକ୍ଷା ମନ ବୃହତ୍ତର, ମନ ଅପେକ୍ଷା ଆତ୍ମା ବୃହତ୍ତର। ଯେଉଁ ଆତ୍ମାର ସନ୍ଧାନରେ ଆମେ ଆସିଛୁ ସମଗ୍ର ମାନବ ଜାତି, ସତେ ତାରି ସନ୍ଧାନ ଆମେ କରିପାରୁନୁ ବୋଲି ଆମର ଦୁଃଖ ଯାଉନାହିଁ। ଆମେ ମାନସିକ ସ୍ତରରେ ଅଛୁ, ସେ ଗବାକ୍ଷ ଫାଙ୍କରେ ସବୁଯାକ ଦୁଃଖ ପଶି ଆସୁଛି ବିଶ୍ୱ ବଳୟରୁ। ଆମ ଭିତରେ ଥିବା ମଧ୍ୟ ଯନ୍ତ୍ରଣା, ଅପୂର୍ଣ୍ଣତା ସେଇ ବାଟ ଦେଇ ଫୁଟି ପଡ଼ୁଛି। ଯଦି ଆମେ ଆଉ ଏକ ସ୍ତରକୁ ଯାଆନ୍ତେ, ଯାଇପାରନ୍ତେ, ଯିବା ଆମର ଭବିତବ୍ୟ, ଆଜି ନହେଲେ କାଲି ଆମକୁ ଯିବାକୁ ହିଁ ହେବ, ସେ ସ୍ତରକୁ ଗଲେ ଏଇ ପ୍ରକାର ଅସୁବିଧା ଅଶାନ୍ତି ହେବ ନାହିଁ। ଆମେ ସମସ୍ତେ ଜାଣିଛେ କେତେ କଷ୍ଟ, କେତେ ଯନ୍ତ୍ରଣାରେ ମାନବ ଜାତି ଅଛି, ବ୍ୟକ୍ତିଗତ ଠାରୁ ସାମୂହିକ ପର୍ଯ୍ୟନ୍ତ କେତେ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା, ମାନସିକ ଯନ୍ତ୍ରଣା, କାହାର ଆର୍ଥିକ ଯନ୍ତ୍ରଣା, କେତେ କେତେ ପ୍ରକାରର ଯନ୍ତ୍ରଣାରେ ଅଛି। କାହିଁକି ନା ଯେଉଁ ସ୍ତରରେ ଆମେ ଅଛୁ ସେଇଠି ହେଉଛି, ସିଏ ହେଉଛି ଦୁଃଖାଳୟ। ଆମେ ତ ଦୁଃଖାଳୟରେ ଅଛୁ, ଦୁଃଖ ମିଳିବା ସ୍ୱାଭାବିକ। ମହାପାତ୍ର ନୀଳମଣି ସାହୁ ଗୋଟେ ଭଲ କଥା କହନ୍ତି, କହିଲେ ଯେତେବେଳେ ଏୟାରକ୍ରାଫ୍ଟ ଉଠୁଛି, ସେ ଯେଉଁ ଲେବୁଲରେ ଯିବ, ସେଇ ଲେବୁଲରେ ଯଦି କୋଠା ଘର ରହିଯାଉଛି, ତାହେଲେ ବାଡ଼େଇ ହେଇକିରି ନିଆଁ ଲାଗିବା ସ୍ୱାଭାବିକ। କୋଠା ଘରକୁ ସବୁ ଭାଙ୍ଗି ହେବ ନାହିଁ, ଏୟାରକ୍ରାଫ୍ଟକୁ ଉଠେଇ ଦେବାକୁ ପଡ଼ିବ। ବାଣୀ ବିହାର ଯେତେବେଳେ ହେଉଥିଲା 96ରେ ପାଠଚକ୍ର, ସେ ଆଜି ପର୍ଯ୍ୟନ୍ତ ମୋ ମନେ ଅଛି, ସେ କଥାଟି ଭାରି ମନକୁ ପାଇଥିଲା। କହିଲେ ଏୟାରକ୍ରାଫ୍ଟକୁ ଉପରକୁ ଉଠେଇ ଦେଲେ କୋଠା ଘର ତାର ଥାଉ, ଏୟାରକ୍ରାଫ୍ଟକୁ ସେ ଆଘାତ ଦେଇପାରିବ ନାହିଁ, ଏୟାରକ୍ରାଫ୍ଟ ବାଜି ଜଳିଯିବ ନାହିଁ। ତେଣୁ ମନ ଅପେକ୍ଷା ଆତ୍ମା ବୃହତ୍ତର, ଯାହାର ସନ୍ଧାନରେ ଆମେ ଅନ୍ତତଃ ଭାବୁଛୁ, ଯାହାର ସନ୍ଧାନରେ ଆମେ ଅଛୁ ବୋଲି। ଏବଂ ଅନ୍ୟ ଯାବତୀୟ ତତ୍ତ୍ୱଠାରୁ ଅଧିକ ପ୍ରଚ୍ଛନ୍ନ ଭାବେ ରହିଥିବା ଓ ସର୍ବଶ୍ରେଷ୍ଠ ତଥା ସର୍ବ ଶେଷ ଉନ୍ମୋଚନ ରୂପେ ଆତ୍ମପ୍ରକାଶ କରୁଥିବା ଚିତ୍ବସ୍ତୁ ବା ଚୈତନ୍ୟ ହେଉଛି ସବୁରି ଭିତରେ ବୃହତ୍ତମ ତତ୍ତ୍ୱ। ଚେତନା, ଯେଉଁ ଚେତନାରୁ ଶକ୍ତି ପାଇ ଆତ୍ମା ମଧ୍ୟ ଶକ୍ତିଶାଳୀ, ସେଇ ଚେତନାର ସନ୍ଧାନରେ ଯିବା ହିଁ ଜୀବନର ଭବିତବ୍ୟ ଏବଂ ସେ ସବୁଠୁ ବୃହତ୍ତମ ତତ୍ତ୍ୱ। ଆତ୍ମା ବୃହତ୍ତର ତତ୍ତ୍ୱ ହେଲେ, ମନ ବୃହତ ତତ୍ତ୍ୱ ହଉ, ଆତ୍ମା ବୃହତ୍ତର ତତ୍ତ୍ୱ ହେଲେ ବୃହତ୍ତମ ତତ୍ତ୍ୱ ଅଛି ଚେତନା, ସର୍ବୋତ୍ତମ ଚେତନା। ତେଣୁ ସେହି ଚିଦ୍ବସ୍ତୁ, ସେହି ପୁରୁଷ, ସେହି ଚିଦ୍ବସ୍ତୁ ହେଉଛି ପୁରୁଷ, ସର୍ବମୟ ପରମ ବ୍ୟକ୍ତି, ସର୍ବତ୍ର ବିଦ୍ୟମାନ ପରମ ଚୈତନ୍ୟମୟ ସତ୍ତା। ଆଗରୁ କହିଲେ ଚିତ୍ବସ୍ତୁ, ଚିତ୍ବସ୍ତୁର ଡେଫିନେସନ ଦେଲେ, ସଂଜ୍ଞା ନିରୂପଣ କଲେ। କହିଲେ ଆତ୍ମା ଉପରେ ଯେଉଁ ଚିତ୍ବସ୍ତୁ ଅଛି ସେ କିଏ ନା ସେ ହେଉଛି ପୁରୁଷ, ଯିଏକି ଆତ୍ମାର ବି ବିଙ୍ଗ ଭାବରେ ଅଛି, ଯିଏକି ଆତ୍ମାକୁ ମଧ୍ୟ ଧରି ରଖିଛି ଏବଂ ସିଏ ସର୍ବମୟ ପରମ ବ୍ୟକ୍ତି। ଯୋଉ ପର୍ସନ ମାନେ ଏଇ ଆମେ ବ୍ୟକ୍ତି କଥାକୁ ପଡ଼ିନି, ସର୍ବମୟ ସେଇ ହେଉଛି ଏମ୍ବଡିମେଣ୍ଟ, ଯୋଉ ବ୍ୟକ୍ତିତ୍ୱର ଏମ୍ବଡିମେଣ୍ଟ ସେ ହେଉଛି ସର୍ବୋତ୍ତମ ବ୍ୟକ୍ତିତ୍ୱର ଏମ୍ବଡିମେଣ୍ଟ ହେଉଛନ୍ତି ସେଇ ସର୍ବମୟ ଚେତନା। ସିଏ ଆଉ କ'ଣ ନା ସର୍ବଶେଷ ଉନ୍ମୋଚନ, ସେଇ ହେଉଛନ୍ତି ଉନ୍ମୋଚନ, ସର୍ବଶେଷ ଉନ୍ମୋଚନ ହେଉଛନ୍ତି ସର୍ବୋତ୍ତମ ଚେତନା। ଆତ୍ମାର ଉପରେ ମଧ୍ୟ ସେ ଅଛନ୍ତି ଉନ୍ମୋଚିତ ହେବା ପାଇଁ ବିଦ୍ୟମାନ ସେ। ହଁ, ଯାବତୀୟତ ପ୍ରଚ୍ଛନ୍ନ ଭାବେ ରହିଥିବା ଆତ୍ମପ୍ରକାଶ ଚିତ୍ବସ୍ତୁ ସବୁ ଭିତରେ ସେହି ଚିତ୍ବସ୍ତୁ ସର୍ବତ୍ର ବିଦ୍ୟମାନ ଓ ପରମ ଚୈତନ୍ୟମୟ ସତ୍ତା। ସତେ ସେଇ ଈଶ୍ୱରଙ୍କ କଥା ହିଁ ଚାଲିଛି ଯେ ସିଏ କିଭଳି ଭାବରେ ସର୍ବତ୍ର ସିଏ ବିଦ୍ୟମାନ ଅଛନ୍ତି ତାଙ୍କ ସ୍ୱରୂପରେ, ସ୍ୱଭାବରେ, ସାମର୍ଥ୍ୟରେ, ଏବଂ ପରମ ଚୈତନ୍ୟମୟ ସତ୍ତା ହେଉଛନ୍ତି ସେଇ ଚିଦ୍ବସ୍ତୁ ଯିଏ, ହଁ, ଯିଏ ଈଶ୍ୱର କହିଲେ ଯିଏ ପରିବ୍ୟାପ୍ତ ହେଇକି ଅଛନ୍ତି, ପୁରୁଷ କହିଲେ ଯିଏ ତା ଭିତରେ ବିଇଙ୍ଗ ଭାବରେ ତାଙ୍କରି ଏକ ଅଂଶ ବିଶେଷ ବିଇଙ୍ଗ ଭାବରେ ରହି ପ୍ରାଣ ସତ୍ତାକୁ ଚଳାଉଛନ୍ତି, ମନ ସତ୍ତାକୁ ଚଳାଉଛନ୍ତି, ଆତ୍ମିକ ସତ୍ତାକୁ ଚଳାଉଛନ୍ତି, ଜଡ଼ ସତ୍ତାକୁ ମଧ୍ୟ ଚଳାଉଛନ୍ତି। ପୁରୁଷ ଆଉ ଈଶ୍ୱର ଭିତରେ ପାର୍ଥକ୍ୟ ନାହିଁ, ମାତ୍ର ତାଙ୍କ ତରଫରୁ ରହି ତାଙ୍କର ଯୋଉ ଆମେ କହୁଛୁ ପ୍ରତିନିଧି ହୋଇ ପୁରୁଷ ଚୈତନ୍ୟ ସର୍ବ ଚେତନାମୟଙ୍କର ବା ଈଶ୍ୱରଙ୍କର ସିଏ ହେଇକିରି ଯାହାକୁ ଆମେ କହୁଛୁ ପ୍ରତିନିଧି ସ୍ୱରୂପ ହୋଇ ଏ ସବୁ କଥାର ପରିଚାଳନା କରୁଛନ୍ତି। ଯିଏ ଜଗନ୍ନାଥ ସିଏ ମଦନ ମୋହନ, କିନ୍ତୁ ମଦନ ମୋହନ ହେଉଛନ୍ତି ଆର ବାଗରେ ବୁଝିଲେ ଶ୍ରୀ ଜଗନ୍ନାଥଙ୍କର ପ୍ରତିନିଧି। ପ୍ରତିନିଧିଙ୍କ ଠାରେ ଅବତାରତ୍ୱ ବି ସେତେବେଳେ ଶ୍ରୀ ଜଗନ୍ନାଥତ୍ୱ ଆରୋପିତ ହୁଏ।
ଶ୍ରୀ ଜଗନ୍ନାଥ ଯାଉଛନ୍ତି ବୋଲି ବିଚାର କରାଯାଏ, ଜମା ମଦନ ମୋହନ ଯାଉଛନ୍ତି ବୋଲି ବିଚାର କରା ହୁଏନି, କାହିଁକିନା ପ୍ରତିନିଧି ମଧ୍ୟ ସିଏ। ତେଣୁ ପୁରୁଷ ଆଉ ଈଶ୍ୱର, ଈଶ୍ୱରଙ୍କର ପ୍ରତିନିଧି ଭାବରେ ପୁରୁଷ ସର୍ବତ୍ର ରହି ଏସବୁ କଥାର ସୁପରିଚାଳନା କରୁଛନ୍ତି, ଆତ୍ମିକ ସ୍ତରରେ, ମନ ସ୍ତରରେ, ପ୍ରାଣ ସ୍ତରରେ, ଜଡ଼ ସ୍ତରରେ। ଏହି ସତ୍ୟ ପୁରୁଷ ହିଁ ଆମ ଭିତରେ ଅବସ୍ଥିତ ଅଛନ୍ତି, ମାତ୍ର ଆମର ମନ ସେ ବିଷୟରେ ଅଜ୍ଞାନ। ସେଇ ଯେଉଁ ପୁରୁଷ ଯିଏକି ତାଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କଠାରୁ କମ୍ ନୁହେଁ, ସେ ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କର, ସିଏ ଆମ ଭିତରେ ଅବସ୍ଥିତ ଅଛନ୍ତି, କାରଣ ସେ ସର୍ବତ୍ର ଅବସ୍ଥିତ ଅଛନ୍ତି। ସର୍ବତ୍ର ଈଶ୍ୱର ପୁରୁଷ ରୂପରେ ଅବସ୍ଥିତ ଅଛନ୍ତି ଆମ ଭିତରେ ମଧ୍ୟ, ମାତ୍ର ଆମେ ମନ ଦ୍ୱାରା ତାହା ଜାଣିପାରୁନାହୁଁ, କାରଣ ମନ ଆମର ଅଜ୍ଞାନତାରେ ଆଚ୍ଛନ୍ନ। ଆମର ମନ ସେ ବିଷୟରେ ଅଜ୍ଞାନ ହୋଇ ରହିଛି। କେତେ ସୁନ୍ଦର ସୁନ୍ଦର କଥା କହୁଛନ୍ତି ସତେ, କେତେ କଥା ସତେ ଜାଣିବାକୁ ଅଛି। ମଣିଷ କ'ଣ ହଉଛି, କି ଉଦ୍ଦାମ ହଉଛି କହିଲେ କି ଯେଉଁ ଅବସ୍ଥାରେ ମଣିଷ ପହଞ୍ଚିଛି ଆସି ଅହଙ୍କାରର ଯେଉଁ ଶୀର୍ଷ ସ୍ଥାନରେ, ଯାହାକୁ ମାଳିକା ଲେଖିଲେ ଯେ ପୃଥିବୀ ହୋଇବ ଗୋଳଗୁଣ୍ଡା, ନାଚିବେ ମଦନ ଭୁସୁଣ୍ଡା। ଆମେ କହୁନୁ, 500 ବର୍ଷ ତଳେ ସେ ଲେଖିଛନ୍ତି, ଖାଲି ମଦନ ଭୁସୁଣ୍ଡା ନାଚିବେ। ହଉଛି ନା ନାଇଁ? କ'ଣ ହଉଛନ୍ତି ଭୋଟ ବେଳ ପୁଣି। ତେଣୁ ଏହି ସତ୍ୟ ପୁରୁଷ ହିଁ ଆମ ଭିତରେ ଅବସ୍ଥିତ ଅଛନ୍ତି, ମାତ୍ର ଆମର ମନ ସେ ବିଷୟରେ ଅଜ୍ଞାନ ହୋଇ ରହିଛି। ପୁରୁଷକୁ ତାହା ଅହଙ୍ଗତ ଅନୁଭବ ଓ ସୀମା ସଂକୁଚିତ ବ୍ୟକ୍ତିତ୍ୱ ବୋଲି ଭ୍ରମ କରୁଛି। କେଡ଼େ କଥାକୁ କେଡ଼େ ସାମାନ୍ୟରେ ପକେଇ ଦେଇଛି ଯେ ସେଇ ଯେଉଁ ପୁରୁଷ ଯିଏ ଆତ୍ମାକୁ ଧରି ରଖିପାରନ୍ତି ଓ ଈଶ୍ୱରଙ୍କ ପ୍ରତିନିଧି, ସେ କେଡ଼େ ବିରାଟ, କେଡ଼େ ବିସ୍ତୃତ, କେଡ଼େ ବିଶାଳ, କିନ୍ତୁ ମଣିଷର ମନ ତା ନିଜ ଅହଙ୍କାରରେ ତାଙ୍କୁ ମଧ୍ୟ ମାପି ଦେବା ପାଇଁକି ଇଚ୍ଛା କରୁଛି। ଚନ୍ଦ୍ରଶେଖର ରଥଙ୍କ କଥାରେ ସ୍କେଲ ପକେଇ ସମୁଦ୍ର, ଇଏ ସ୍କେଲ ପକେଇ ଆକାଶ ମାପି ହୁଏ ନା, କିନ୍ତୁ ମଣିଷ ମାପିବାକୁ ଚାହେଁ। ନୁହେଁ? ସ୍କେଲ ପକେଇକିରି ଆକାଶ ମାପିବାକୁ ମଣିଷ ଚାହେଁ, କିନ୍ତୁ ମାପି ହୁଏ ନା। ତାଙ୍କରି କଥା, ଜାଲ ପକାଇ ସମୁଦ୍ରକୁ ଧରି ହୁଏ ନା, ଧରି ହୁଏ କେତେ ବୁନ୍ଦା ଜଳ ମାତ୍ର। ତାଙ୍କ ଉପନ୍ୟାସର ଏସବୁ ସୁନ୍ଦର ସୁନ୍ଦର ବାକ୍ୟ ନୁହେଁ କି ସତ? ଜାଲ ପକେଇ ଦେଇ ସମୁଦ୍ରକୁ କେହି ଧରିପାରେ ନା, ଜାଲ ଭିଡ଼ି ଆଣିଲେ ଆସେ, ସମୁଦ୍ର ଆସେନି, ଆସେ କେତେ ବୁନ୍ଦା ଜଳ ମାତ୍ର। ସେମିତି ଅହଙ୍କାରର ଜାଲ ପକେଇ ଦେଇ ଆତ୍ମାକୁ ଧରି ହୁଏ ନା, ତାର ଆଭାସ ଟିକେ ବେଳେ ବେଳେ ମିଳେ, ଯୋଉ ଭୁଲ ଆଭାସ, ବିଭ୍ରମ, ବିଭ୍ରମିତ ଆଭାସ ମିଳେ। ତେଣୁ ସୀମା ସଂକୁଚିତ ବ୍ୟକ୍ତିତ୍ୱ, ଅହଙ୍ଗତ ଅନୁଭବ ସୀମା ସଂକୁଚିତ ବ୍ୟକ୍ତିତ୍ୱ ବୋଲି ଭ୍ରମ କରୁଛୁ। ଆଉ କିଏ ମଣିଷ? ମଣିଷ ଭ୍ରମ କରୁଛି ଏଇଆ, ହଁ, ପୁରୁଷକୁ। ଏକ ନିଶ୍ଚେତନ ସତ୍ତା ମଧ୍ୟରେ ହିଁ ସୀମାବଦ୍ଧ ଚୈତନ୍ୟ ଓ ବ୍ୟକ୍ତିଭାବର ଉନ୍ମେଷ ହେବାରେ ଲାଗିଛି। ଏହିପରି ଏକ ପ୍ରାତିଭାସିକ ଭ୍ରମର ବଶ ହୋଇ ରହିଥିବାରୁ ଆମେ ପରମ ସତ୍ୟର ଏ ଦୁଇଟି ବିଭାବ ଭିତରେ ଏକ ବିରୋଧ ସୃଷ୍ଟି କରି ପକାଉଛୁ। ଆମେ ପ୍ରକୃତରେ ସେଇ ଯେଉଁ ଆତ୍ମା, ପୁରୁଷ, ଏଇମାନଙ୍କ ଭିତରେ ଆମେ ଗୋଟେ ବିଭ୍ରମ, ବିଭେଦ ସୃଷ୍ଟି କରିଦେଉଛୁ। କାହିଁକି ନା ନିଶ୍ଚେତନ, ଆମର ନିଶ୍ଚେତନ ସତ୍ତା ଭିତରେ ସୀମାବଦ୍ଧ ଚେତନା ଅଛି। ନିଶ୍ଚେତନା ଭିତରେ ଯେଉଁ ଚେତନା ଯେତିକି ଅଛି, ଆମେ ସେତିକିକୁ କହିଛୁ ଏ ସବୁର ବିରାଟ, ଏ ସବୁ ହିଁ ଶ୍ରେଷ୍ଠ ଆମେ ଭାବିଛୁ। ତେଣୁ ବ୍ୟକ୍ତି ଭାବର ଉନ୍ମେଷ ହେବାରେ ଲାଗିଛି, ତାର ଭିତରେ ଯେଉଁ ସୀମିତ ଚେତନା ଭିତରେ ଆମର ବ୍ୟକ୍ତି ଭାବର ଉନ୍ମେଷ ହେବାରେ ଲାଗିଛି। ଏଇମିତି ଏକ ପ୍ରାତିଭାସିକ ଭ୍ରମର ବଶ ହୋଇ ରହି ଆମେ ସେଇ ବଶ ହୋଇ ରହିଛୁ। ଆମେ ନିଶ୍ଚେତନା ଭିତରେ ଥିବା ଚେତନାକୁ, ଟିକିଏ ନାକୁ ଚେତନାକୁ, ଅର୍ଥ ଆମ ଭିତରେ ଜଡ଼ ଭିତରେ ଥିବା ଯେତିକି ଚେତନା, ଆମେ ତାକୁ ସବୁଠୁ ଶ୍ରେଷ୍ଠ ବୋଲି ଭାବିଛୁ। ଆମ ମନ ଭିତରେ ଯେତିକି ଚେତନା ଅଛି, ସେ ସବୁଠୁ ଶ୍ରେଷ୍ଠ ବୋଲି ଆମେ ଭାବି ନେଇଛୁ। ଆମେ ଆଉ କେଉଁଠୁ ଶିଖିବାକୁ ବି ଚାହୁଁନୁ, କାରଣ ଆମେ ଭାବିଛୁ ଆମେ ସବୁ ବି ଜାଣି ଯାଇଛୁ। ଆମ ମନ କହୁଛି ଯେ ଆମେ ସବୁ କଥା ବୁଝିଛୁ, ବୁଝିପାରୁଛୁ, ଜାଣିଛୁ।
ତେଣୁ ଆମର ଆଉ କିଛି ଜାଣିବା ଦରକାର ନାହିଁ। ଏ ସୀମିତ ଚେତନାକୁ ଆମେ ଅସୀମ ଚେତନା ବୋଲି ଭାବି ନେଇଛୁ। ତେଣୁ ଆମେ କ'ଣ କରୁଛୁ ନା ପ୍ରକୃତରେ ଏକ ବିଭେଦ ସୃଷ୍ଟି କରୁଛୁ ଏଇ ପୁରୁଷ ଆଉ ଈଶ୍ୱର, ଏଇ ଯୋଉ ସର୍ବମୟ ଚେତନା ଆଉ ଆମ ଚେତନା, ଯୋଉ ନିଶ୍ଚେତନା ଆଉ ସଚେତନତା ଭିତରେ ଆମେ ଗୋଟେ ବିଭେଦ ସୃଷ୍ଟି କରୁଛୁ। କାହିଁକିନା ପ୍ରକୃତରେ ସିଏ ତାର ଏକ ଛାୟାଚ୍ଛନ୍ନ ରୂପ, କିନ୍ତୁ ଏହାକୁ ଆମେ ପୂର୍ଣ୍ଣ ବୋଲି ଭାବି ନେଇଛୁ। ଏହା ତାର ଗୋଟେ ଛାଇ ଛାଇଆ ଭାବ, ଆମେ କିନ୍ତୁ ତା ଭିତରେ ଗୋଟେ ବିଭେଦ ସୃଷ୍ଟି କରିଛୁ ଯେ ନାଇଁ ନାଇଁ, ସିଏ ଇଏ ଏଇ ତ ସିଏ, ଆଉ ତା ଭିତରେ ଆଉ ଅସୁବିଧା କିଛି ନାହିଁ। ପ୍ରକୃତରେ ମାତ୍ର ପ୍ରକୃତରେ ଏଠାରେ ଆଦୌ କୌଣସି ବିରୋଧ ନାହିଁ। ଜଡ଼ ଚେତନା, ପ୍ରାଣ ଚେତନା, ମନ ଚେତନା, ଅତିମନ ଚେତନା, ଏମାନେ ସମାନ ନ ହେଇପାରନ୍ତି, ମାତ୍ର ବିରୋଧ ନୁହନ୍ତି କେହି କାହାର। ମନ ଏଇମାନଙ୍କୁ ବିଭେଦ କରିଦେଇଛି, କରିନି? ଜଡ଼ ଠାରୁ କହୁଛି ପ୍ରାଣଟା ବଡ଼, ଅଲଗା, ବଡ଼ ତ ଅଲଗା, ପ୍ରାଣ ଠାରୁ ମନ ଅଲଗା, ଏସବୁ ଅଲଗା କରିଦେଇଛି। ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ବୋଲି ଏ ସତ୍ତାମାନଙ୍କୁ ମନ ଭାବିଛି ଅହଂ ଦ୍ୱାରା, ମାତ୍ର ଏଇମାନଙ୍କ ଭିତରେ କୌଣସି ବିରୋଧ ନାହିଁ। ପ୍ରାଣ ସତ୍ତା ମନ ସତ୍ତାର ବିରୋଧ କରେନି, ମନ ସତ୍ତା ଜଡ଼ ସତ୍ତାର ବିରୋଧ କରେନି। ଯଦି ବିରୋଧ କରୁଥାନ୍ତେ, ଦିନେ ମାତ୍ର ଏମାନେ ଏକାଠି ରହିପାରନ୍ତେ ନାହିଁ। ଆମେ ତାକୁ ଅଲଗା ଅଲଗା କରିକିରି ଦେଖୁଛୁ। ଦିବ୍ୟ ଜୀବନ ଗ୍ରନ୍ଥର ପ୍ରଥମ ଭାଗରେ ଶ୍ରୀ ଅରବିନ୍ଦ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଯେତେ ସତ୍ତା ଅଛି, ଏମାନେ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ନୁହନ୍ତି, ଏମାନେ ପରସ୍ପରକୁ ଆଲିଙ୍ଗିତ ହୋଇ ରହିଥିବା ସତ୍ତା ମାତ୍ର, ଯାହାଙ୍କୁ ପ୍ରତ୍ୟେକକୁ ଅନ୍ୟଠାରୁ ଅଲଗା କରାଯାଇ ପାରିବ ନାହିଁ। ଜଡ଼ ସତ୍ତା, ଏଇଠି ଜଡ଼ ସତ୍ତା ସରିଲା, ଗାର ପଡ଼ିଲା, ଏଠୁ ପ୍ରାଣ ଆରମ୍ଭ ହେଲା। ପ୍ରାଣ ସରିଲା, ଗୋଟେ ବଡ଼ ଗାର ପଡ଼ିଲା, ତାପରଠୁ ମନ ଆରମ୍ଭ ହେଲା। ଏମିତି ନୁହେଁ। ସିଏ ଏତେ ସୁନ୍ଦର ଭାବରେ ଶବ୍ଦ ଲେଖିଛି ନା, ଆଲିଙ୍ଗିତ କହିଛନ୍ତି। ଏମିତି ପରସ୍ପରକୁ ଏମିତି ଆଲିଙ୍ଗନ କରି ଅଛନ୍ତି ଯେ ପ୍ରାଣ ମନକୁ ଆଲିଙ୍ଗନ କରିଛି, ମନ ବି ପ୍ରାଣକୁ ଆଲିଙ୍ଗନ କରିଛି, ପ୍ରାଣ ଜଡ଼କୁ ଆଲିଙ୍ଗନ କରିଛି, ଜଡ଼ ବି ଜଡ଼ ମନକୁ ବି ଆଲିଙ୍ଗନ, ସମସ୍ତେ ସମସ୍ତଙ୍କୁ ଏମିତି ଆଲିଙ୍ଗିତ ହେଇକି ଅଛନ୍ତି ଯେ ଜଣକୁ ଜଣ ଛଡ଼େଇ ପାରିବେ ନାହିଁ। ସତେ ନୁହେଁ କି? ଏମାନଙ୍କ ଭିତରେ କେତେ କେତେ କନେକ୍ସନ ଅଛି। ନହେଲେ ଜଡ଼ ପ୍ରାଣ ଏସବୁ ଫିଟିକିରି ଅଲଗା ହେଇଯାଆନ୍ତେ। ହାରମୋନି ତାଙ୍କ ଭିତରେ ଅଛି, ଡିସହାରମୋନି କରୁଛି ଅହଙ୍କାର, ଭାବୁଛି ୟାଙ୍କ ଭିତରେ ନାହିଁ ହାରମୋନି ବୋଲି, କିନ୍ତୁ ହାରମୋନି ଅଛି ଏମାନଙ୍କ ଭିତରେ। ପ୍ରକୃତରେ ଏଠାରେ ଆଦୌ କୌଣସି ବିରୋଧ ନାହିଁ। ଏକ ଶାଶ୍ୱତ ଓ ଅନନ୍ତ ଆତ୍ମସତ୍ତା ହେଉଛି ସର୍ବୋଚ୍ଚ ପରମ ସତ୍ୟ। ମାତ୍ର ସେଇ ଆତ୍ମସତ୍ତାର ଯଥାର୍ଥ ସତ୍ୟ ଓ ତାତ୍ପର୍ଯ୍ୟ ହେଉଛି ବିଶ୍ୱାତୀତ ପରମ ଓ ଶାଶ୍ୱତ ପୁରୁଷ ବା ପୁରୁଷୋତ୍ତମ। ଏ ଭାରି ବଢ଼ିଆ କଥା କହିଲେ। ଏକ ଶାଶ୍ୱତ ଓ ଅନନ୍ତ ଆତ୍ମସତ୍ତା, ଇଏ ପରମ ସର୍ବୋଚ୍ଚ ପରମ ସତ୍ୟ ହେଉଛନ୍ତି ଏଇ ଅନନ୍ତ ଆତ୍ମସତ୍ତା। ଯେତେ ଯେତେ ସତ୍ତା ଅଛନ୍ତି, ଜଡ଼ ସତ୍ତା, ପ୍ରାଣ ସତ୍ତା, ମନ ସତ୍ତା, ଯେତେ ଯେତେ ସତ୍ତା ଅଛନ୍ତି, ତା ବାହାରେ ଆଉ ଯେତେ ଯେତେ ଭୌତିକ ଜଗତରେ ଯେତେ ଯେତେ ସତ୍ତା ଅଛନ୍ତି, ସେ ସମସ୍ତ ସତ୍ତାଙ୍କର ଯିଏ ଅଧୀଶ୍ୱର, ସେ ହେଉଛନ୍ତି ପରମ ଶାଶ୍ୱତ ଅନନ୍ତ ଆତ୍ମସତ୍ତା, ଯିଏକି ସର୍ବୋଚ୍ଚ ପରମ ସତ୍ୟ। ଈଶ୍ୱର ଆଉ ପୁରୁଷ କଥା ଆମେ ଜାଣିଲେ। ବର୍ତ୍ତମାନ ସେ କହୁଛନ୍ତି ଯେ ଯେତେ ଯେତେ ପରମ ସତ୍ୟ, ସର୍ବୋଚ୍ଚ ପରମ ସତ୍ୟ କ'ଣ ନା ସିଏ ହେଉଛନ୍ତି ବିଶ୍ୱାତୀତ ପରମ ଓ ଶାଶ୍ୱତ ପୁରୁଷ ବା ପୁରୁଷୋତ୍ତମ। ପୁରୁଷୋତ୍ତମ ସତ୍ତା ସର୍ବଶ୍ରେଷ୍ଠ ସତ୍ତା, ଯହିଁରୁ ଏଇ ସତ୍ତା ମାନେ ଆସିଛନ୍ତି। ଆତ୍ମିକ ସତ୍ତା, ମାନସିକ ସତ୍ତା, ପ୍ରାଣିକ ସତ୍ତା, ଶାରୀରିକ ସତ୍ତା, ଏ ଯେତେ ଯେତେ ସତ୍ତା ସବୁ ଆସିଛନ୍ତି, ତାର ମୂଳ ଉତ୍ସ ହେଉଛନ୍ତି ପୁରୁଷୋତ୍ତମ ସତ୍ତା, ଯିଏକି ସର୍ବୋଚ୍ଚ ଆତ୍ମସତ୍ତା, ଯିଏକି ସେ କହୁଛନ୍ତି ବିଶ୍ୱାତୀତ। ପୁରୁଷୋତ୍ତମ ସତ୍ତା ହେଉଛନ୍ତି ବିଶ୍ୱାତୀତ ସତ୍ତା। ସେ ବିଶ୍ୱଗତ ସତ୍ତାରେ ପରିଣତ ହୋଇଛନ୍ତି। ସେ ପୁଣି ବ୍ୟକ୍ତିଗତ ସତ୍ତାରେ ପରିଣତ ହୋଇ ଗଛଟିଏ ହୋଇଛନ୍ତି, ଝିଟିପିଟିଟିଏ ହୋଇଛନ୍ତି, ମଣିଷଟିଏ ହୋଇଛନ୍ତି, ମାଛଟିଏ ହୋଇଛନ୍ତି। ତେଣୁ ଶାଶ୍ୱତ ତାହାଙ୍କୁ ଆମେ ଏକ ଅନନ୍ତ ପୁରୁଷ ବୋଲି ବି ବର୍ଣ୍ଣନା କରିପାରୁ। ଯେଉଁ ଅନନ୍ତ ପୁରୁଷ, ଯାହାଙ୍କର ଶେଷ ନାହିଁ, ଯାହାଙ୍କର ସୀମା ନାହିଁ। ସତରେ ଏସବୁ ହେଉଛି ମନନର ବିଷୟ, ଅନୁମାନର ବିଷୟ, ଅନୁଭବ ନହେଲେ ମଧ୍ୟ। ୟାକୁ ପଢ଼ିଦେଲେ, ଶବ୍ଦ ଅର୍ଥ କରିଦେଲେ କିଛି ଲାଭ ନାହିଁ, କିଛି ବୁଝିହେବନି। ସତେ ସିଏ ଅନନ୍ତ ପୁରୁଷ, ଏଇ କଥା, ଏ ଶବ୍ଦକୁ ଆହୁରି ଆହୁରି ଅନୁଭବ ଏ ଅନୁମାନ କଲେ ଗଭୀରରୁ ଗଭୀରତାକୁ ଯାଇ ହୁଏତ ତାର ଆଭାସ କିଛି ମିଳିବ, ସେ କିପରି ଅନନ୍ତ ପୁରୁଷ ରୂପେ ସର୍ବତ୍ର ବିଦ୍ୟମାନ। କାରଣ କେବଳ ତାଙ୍କରି ସତ୍ତା ହେଉଛି ଯାବତୀୟ ବ୍ୟକ୍ତି ଭାବର ସ୍ୱରୂପ ଉତ୍ସ। ବୁଝିଗଲା? କେବଳ ତାଙ୍କରି ସତ୍ତା ହେଉଛି ଗଛ, ତାଙ୍କରି ସତ୍ତା ହେଉଛୁ ଆମେ। ଯେଉଁଥିପାଇଁ ମା କହିଲେ, ମୁଁ ତୁମ ରୂପ ନେଇ ତୁମ ପାଖକୁ ଆସିଛି କହିବା ପାଇଁ ଯେ ମୁଁ ଯାହା ତମେ ସେଇଆ ହୁଅ। ତମେ ଯାହା ମୁଁ ଜାଣେ, କିନ୍ତୁ ତମେ ଜାଣ ନାହିଁ ବୋଲି ତମକୁ ଜଣେଇବା ପାଇଁ ମୁଁ ଆସିଛି। ଅର୍ଥ ତମେ ମଧ୍ୟ ସେଇ ପୁରୁଷୋତ୍ତମ ସତ୍ତା, କିନ୍ତୁ ତମେ ତାହା ଜାଣିନାହଁ। ସେ ସେଇ କଥା କହୁଛନ୍ତି ଯେ କାରଣ କେବଳ ତାଙ୍କରି ସତ୍ତା ହେଉଛି ଯାବତୀୟ ବ୍ୟକ୍ତି ଭାବର ସ୍ୱରୂପ ଓ ଉତ୍ସ। ଏ ଯୋଡ଼ିଏ ଶବ୍ଦ ପ୍ରକୃତରେ ବୁଝେଇଲେ, ବୁଝିଲେ ଭାରି ରସାଳ ଲାଗିବ। ତାଙ୍କରି ସ୍ୱରୂପ, ସିଏ ଯିଏ ଗଛ ସିଏ, ସିଏ ଯିଏ ପାହାଡ଼ ସିଏ, ସେ ତାଙ୍କରି ସ୍ୱରୂପ, ନିଜର ରୂପ। ସେ ଚାହିଁଲେ ରୂପ ହେବାକୁ ହେଲେ ସେ ତାଙ୍କରି ରୂପ ହେଲାନି କି? ତାଙ୍କରି ରୂପ। ଆଉ ପୁଣି କ'ଣ ଉତ୍ସ ଏକାଧାରରେ ସେ ସେଇଠୁ ଆସିଲେ, କାରଣ ସେଇଠି ହିଁ ସବୁ, ସେଇଠୁ ତାଙ୍କର ସବୁ ନକ୍ସା ହେଲା, ସେଇଠୁ ସବୁ ବ୍ୟବସ୍ଥା ହେଲା, ତାପରେ ସେ ବିଭିନ୍ନ ରୂପରେ ନିଜକୁ ରୂପାୟିତ କଲେ। ତେଣୁ ଇଏ ଭୌତିକ ଜଗତ ହେଉଛି ତାଙ୍କର ସ୍ୱରୂପ ଓ ତାଙ୍କଠାରୁ ଉଦ୍ଭୂତ। ଆମେ ତାଙ୍କରି ସ୍ୱରୂପ ଓ ତାଙ୍କଠାରୁ ଉଦ୍ଭୂତ, କିନ୍ତୁ ଅହଙ୍କାର ଆମେ ତାଙ୍କର ସ୍ୱରୂପ ବୋଲି ଆମକୁ ଜଣେଇ ଦଉନାହିଁ। ଆମେ ଚୈତ୍ୟ ସତ୍ତାର ଆବିଷ୍କାର କଲେ, ମା ଲେଖୁଛନ୍ତି, କେବଳ ଚୈତ୍ୟ ସତ୍ତାର ଆବିଷ୍କାର କଲେ ଜୀବନରୁ ସମସ୍ତ ଦୁଃଖ ଯନ୍ତ୍ରଣା ଚାଲିଯିବ, ଅନ୍ୟଥା ନୁହେଁ। ଚୈତ୍ୟ ସତ୍ତାର ଆବିଷ୍କାର କଲେ ସେହି ଚୈତ୍ୟ ସତ୍ତା ଆମକୁ ଆନନ୍ଦମୟ, ମଙ୍ଗଳମୟ, ମଧୁମୟ ଆତ୍ମିକ ସତ୍ତାକୁ ନେଇଯିବେ, ହାତ ଧରି ବାଟ କଢ଼େଇ। ମନ ନେବନି, ଚୈତ୍ୟ ସତ୍ତା ନେବେ। ତାପରେ ପୁରୁଷୋତ୍ତମ ସତ୍ତାକୁ ଆତ୍ମିକ ସତ୍ତାରୁ ବାଟ ଫିଟିବ। ଏତେ ସ୍ପଷ୍ଟ ପାଠ ବୁଝିଲେ ଲାଗିବ ଓହ କେତେ କଥା ସତେ। ନ ବୁଝିଲେ ଖାଲି ଆଖୁ କିଆରିରେ ପଶିକିରି ଶବ୍ଦ ଗୁଡ଼ିଏ ଶୁଣି, ପ୍ରବଚନ ଶୁଣି, ଭାଗବତ ଯାଇ ଘରେ ବୋହୂକୁ କହିଲା ପରି, ବୋହୂ ପଚାରିଲେ ଆଜି କ'ଣ ପଡ଼ିଥିଲା? ଖାରିଆ, ଆରଥରକ ମିଠା ଲାଗୁଥିଲା, ଏଥର କେମିତି? ବୋହୂ ପଚାରେ କ'ଣ ହେଲା? ହଁ ବଢ଼ିଆ। ନାଇଁ କ'ଣ ବିଷ ଚମତ୍କାର, ଟିକିଏ ଏଥର ଟିକିଏ ଖାରିଆ ବିଷୟ, କିନ୍ତୁ ଆରଥର ମିଠା ପଡ଼ିଥିଲା। ବୋହୂ କହିଲା ତାହେଲେ କ'ଣ ଗୋଟେ ସମୟର ବର୍ଣ୍ଣନା ହେଇଥିବ, ଗୋଟେ ଯୁଦ୍ଧ ବର୍ଣ୍ଣନା ହେଇଥିବ, କ'ଣ କାହା କାହା ଭିତରେ ନାଇଁ, ସେ ଗୋଟିକିଆ ଖାରିଆ। ଆଉ ସେ ଗୋଟିକିଆ ଖାରିଆ ବୋଇଲେ ସେ ଆଉ ବୁଝିପାରିଲାନି କଥା। ଆଉ ଶାଶୁ କହିଲେ ସେ ଗୋଟିକିଆ ଖାରିଆ, ତାହେଲେ କାହା କାହା ଭିତରେ ରାମ ରାବଣ ଖାରିଆ ନୁହଁ। ବୋହୂ ଭାବିଲେ ରାମ ରାବଣ ଯୁଦ୍ଧ ହଉଥିଲା କି? ଭାଗବତ ତ ରାମ ରାବଣ କଥା ନାହିଁ, ଯୋଉ ସଂଗ୍ରାମ ହଉଥିଲା ସେ ସଂଗ୍ରାମ କଥା କିଛି ପଡ଼ିଥିଲା କି? କହିଲେ ନାଇଁ କିଛି, ଗୋଟେ ଯାହା ହଉ। ଇଏ ସେଇ କଥା ଯେ କ'ଣ ସେ ହଁ ତାହାଙ୍କୁ ହଁ ବିଶ୍ୱ ଯାବତୀୟ ହଁ ସ୍ୱରୂପ ଓ ଉତ୍ସ। ଠିକ ସେଇଭଳି ବିଶ୍ୱାତ୍ମା, ବିଶ୍ୱସତ୍ତା ବା ବିଶ୍ୱପୁରୁଷ ହେଉଛନ୍ତି ବିଶ୍ୱରୂପେ ଅବସ୍ଥିତ ରହିଥିବା ସକଳ ଅସ୍ତିତ୍ୱର ସ୍ୱରୂପ ଓ ତାତ୍ପର୍ଯ୍ୟ। ବ୍ୟକ୍ତି ସତ୍ତା କହିଲୁ, ବିଶ୍ୱସତ୍ତା ବି କହିଲୁ। ବିଶ୍ୱସତ୍ତା ତାଙ୍କରି ସ୍ୱରୂପ ଓ ତାତ୍ପର୍ଯ୍ୟ, ବ୍ୟକ୍ତି ସତ୍ତା ତାଙ୍କରି ସ୍ୱରୂପ ଓ ତାତ୍ପର୍ଯ୍ୟ ଉତ୍ସ। ତେଣୁ ଯିଏ ବିଶ୍ୱାତୀତ, ସିଏ ବିଶ୍ୱଗତ, ସିଏ ବ୍ୟକ୍ତି। ଏମିତି କେହି ପୃଥିବୀରେ ବୁଝେଇ ନାହିଁ। ବ୍ୟକ୍ତିଗତ ସତ୍ତା ମା ଅନ୍ୟତ୍ର ଲେଖିଛନ୍ତି, ପ୍ରାଚୀନ ଯୁଗରେ ବ୍ୟକ୍ତିଗତ ସତ୍ତାକୁ ଛାଡ଼ିଲେ ବିଶ୍ୱଗତ ସତ୍ତାରେ ପହଞ୍ଚିବାକୁ ହୁଏ। ଶ୍ରୀ ଅରବିନ୍ଦ ମା ଲେଖିଲେ ବ୍ୟକ୍ତିଗତ ସତ୍ତାକୁ ରଖି ବିଶ୍ୱଗତ ସତ୍ତାରେ ମଧ୍ୟ ପହଞ୍ଚି ହୁଏ ଓ ବିଶ୍ୱାତୀତ ସତ୍ତାରେ ପହଞ୍ଚି ହୁଏ। ପୂର୍ଣ୍ଣ ଯୋଗର ଲକ୍ଷ୍ୟ ହେଉଛି ବ୍ୟକ୍ତି ସତ୍ତାକୁ ବିଶ୍ୱଗତ ସତ୍ତାରେ ରୂପାୟିତ କରି ବିଶ୍ୱାତୀତ ସତ୍ତାରେ ରୂପାୟିତ କରିବା ଏବଂ ତିନି ସତ୍ତାକୁ ଏକାଧାରରେ ଏକ ସମୟରେ ଧରି ରଖିବା ହେଉଛି ପୂର୍ଣ୍ଣ ଯୋଗର ଲକ୍ଷ୍ୟ। ପ୍ରାଚୀନ ଯୋଗର ତାହା ନଥିଲା। କ୍ଷରରୁ ଅକ୍ଷରକୁ ଯିବାର ଅନ୍ୟ ନାମ ଯୋଗ। ଏବଂ ଭାରି ସୁନ୍ଦର ଭାବରେ ଲେଖିଛନ୍ତି ଯେ ଆମେ ଏ ଯୋଉ ଯଦି କିଏ ଭାବୁଥାଏ ଯେ ହଁ, ଯଦି କିଏ ଭାବୁଥାଏ ଯେ ଭାରି ସୁନ୍ଦର ଲେଖିଛନ୍ତି ଯେ ଗୀତାର ଭୂମିକାରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି ଯେ ମଣିଷ ଭାବେ ମୁଁ ଦେହ, ମୁଁ ପ୍ରାଣ, ମୁଁ ମନ। ଏହା ପ୍ରାଚୀନ ଯୁଗରେ ଏହାକୁ କୁହାଯାଏ ଅଯଥାର୍ଥ ବୋଲି, ମାତ୍ର ପ୍ରକୃତରେ ତାହା ହିଁ ଭିତ୍ତି, ତାହା ହିଁ ମୂଳ, ତାକୁ ଆଧାର କରି ଉପରକୁ ଯିବାକୁ ହେବ। ପ୍ରାଚୀନ ଯୋଗ କହୁଛି ନା ନା, ମୁଁ କେବଳ ଆତ୍ମା, ମୁଁ ଦେହ ନୁହେଁ। ବେଦାନ୍ତ, ପ୍ରାଚୀନ ବେଦାନ୍ତ କହୁଛି ଭାରି ବଢ଼ିଆ କଥା, ଆପଣ ପଢ଼ିଲେ ଲାଗିବ କି ବୈକୁଣ୍ଠରେ ଏମିତି କଥା କିଏ କହନ୍ତା। ସତରେ ମୋତେ ଆଜି ଏ କଥା ଲାଗୁଛି, ମୁଁ ଯେତେବେଳେ ସତେ କେବେ ଦିନେ ଭାବୁଥିଲି ଯେ ସବୁ ପଜିଟିଭ କଥା କିଏ କହନ୍ତାନି, ନାହିଁ ନାହିଁ କଥା ତ କହୁଛନ୍ତି। ଏଇଠି ତ ପାଇଲି, ମୁଁ କହିଲି ଆହା ତ ସବୁ ଅଛି ଏଥିରେ। ପ୍ରାଚୀନ ବେଦାନ୍ତ କହିଲା ମୁଁ ଦେହ ନୁହେଁ, ମୁଁ ପ୍ରାଣ ନୁହେଁ, ମୋ ମନ ନୁହେଁ, ମୁଁ କେବଳ ଆତ୍ମା, ଆସିଛି ପରମାତ୍ମାଙ୍କ ସନ୍ଧାନରେ। ଶ୍ରୀ ଅରବିନ୍ଦ କହିଲେ ଯେ ମୁଁ ଦେହ, ମୁଁ ପ୍ରାଣ, ଏ କଥା ପ୍ରାଚୀନ ଯୋଗ କହେ, ତାକୁ ଅବମାନନା କରିଦିଏ, କିନ୍ତୁ ମୁଁ କହେ ତାକୁ ସିଡ଼ି କରି ଭିତ୍ତି କରି ଆଗକୁ ଯିବା, ତାକୁ ଗୋଇଠା ମାରିକିରି ନୁହେଁ, ତାକୁ ଆଦର କରି। କାହାକୁ? ଦେହକୁ, ପ୍ରାଣକୁ, ମନକୁ। ଏଇ ଯୋଉ ଗୀତାର ଭୂମିକାରେ ଭାରି ସୁନ୍ଦର କରି ବୁଝେଇଛନ୍ତି ଯେ ପ୍ରାଚୀନ ଯୋଗ ଯାହାକୁ ନାହିଁ କରିଦେଇଛି, ପ୍ରକୃତରେ ତାହା ନାହିଁ ନୁହେଁ, ସେଥିରେ ବି ହଁ କରିବାର କଥା ଅଛି। ତେଣୁ ସିଏ କହିଲେ କି ବିଶ୍ୱାତ୍ମା, ବିଶ୍ୱସତ୍ତା, ମାନେ ବିଶ୍ୱସତ୍ତାର ଯୋଉ ବିଙ୍ଗ ସେ ବିଶ୍ୱାତ୍ମା ବା ବିଶ୍ୱପୁରୁଷ, ବିଶ୍ୱସତ୍ତା, ଏ ଭୌତିକ ଜଗତ ହେଉଛନ୍ତି ସେ ବିଶ୍ୱରୂପେ ଅବସ୍ଥିତ ରହିଥିବା ସକଳ ଅସ୍ତିତ୍ୱର ସ୍ୱରୂପ ତାତ୍ପର୍ଯ୍ୟ ସେହି ଏକ ଆତ୍ମା, ଚିଦ୍ବସ୍ତୁ, ସତ୍ତା ବା ପୁରୁଷ ନିଜକୁ ବହୁ ରୂପେ ପ୍ରକଟ କରୁଛନ୍ତି। ସେଇ ପୁରୁଷ, ସେଇ ଚିଦ୍ବସ୍ତୁ, ସିଏ ହେଉଛନ୍ତି ସତ୍ତା, ସେଇ ନିଜକୁ ହିଁ ବହୁ ରୂପେ ପ୍ରକଟ କରିଛନ୍ତି। ଅତଏବ ସିଏ ହିଁ ସିଏ। ଅହଂ ବ୍ରହ୍ମାସ୍ମି ବୋଲି କୁହାଗଲା, ମୁଁ ବ୍ରହ୍ମ ଅଟେ। ଓମ୍ ତତ୍ ସତ୍, ସିଏ ଇଏ ଅଟେ। ପ୍ରାଚୀନ ବେଦାନ୍ତ ସବୁ, ପ୍ରାଚୀନ ବେଦାନ୍ତ ହେଉଛି ଶ୍ରୀ ଅରବିନ୍ଦଙ୍କର ଭିତ୍ତି ପଥର। ମାତ୍ର ପ୍ରାଚୀନ ବେଦାନ୍ତର ସବୁଯାକ କଥା ଶ୍ରୀ ଅରବିନ୍ଦ ଗ୍ରହଣ କରିନାହାନ୍ତି, ଆଉ କିଛି ନୂଆ କଥା ମିଶେଇଛନ୍ତି। ପ୍ରାଚୀନ ବେଦାନ୍ତ ଯାହା ନାହିଁ କରିଦେଇଛି, ଶ୍ରୀ ଅରବିନ୍ଦ ତାକୁ ହଁ କରିଛନ୍ତି। ପ୍ରାଚୀନ ବେଦାନ୍ତ କହୁଛି ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା।
ଶ୍ରୀ ଅରବିନ୍ଦ ପ୍ରଥମ କରି ପୃଥିବୀରେ ଆଗକୁ ଆସି କହିଲେ ବ୍ରହ୍ମ ସତ୍ୟ, ଜଗତ ବି ସତ୍ୟ। ଜଗତ କହିଲେ ଜଡ଼ ସତ୍ୟ, ପ୍ରାଣ ବି ସତ୍ୟ, ମନ ବି ସତ୍ୟ। ଜଗତ ଏହାକୁ ନେଇ ଗଠିତ, ଅତଏବ ଏହା ସତ୍ୟ। ଯାହାକୁ ରବୀନ୍ଦ୍ରନାଥ କହିଲେ, "In Sri Aurobindo everything is positive, nothing negative." ଆହୁରି ତ କେଡ଼େ ସୁନ୍ଦର ମା କହୁଛନ୍ତି, ଏ ଦୁଃଖ ଯନ୍ତ୍ରଣା ଏଗୁଡ଼ିକ ମଧ୍ୟ ଆମକୁ ଆଗକୁ ନେବା ପାଇଁ ଏକ ଏକ ପାଥେୟ, ଏକ ଏକ ଆବଶ୍ୟକତା। କହିଲେ, ଯିଏ ବିଫଳତାକୁ ନିନ୍ଦା କରୁଛି, ସିଏ ପରମେଶ୍ୱରଙ୍କୁ ନିନ୍ଦା କରୁଛି। ଆପଣାର ଆତ୍ମାକୁ ଯିଏ ବାଡ଼ ଦେଇ କିଳି ରଖିଛି, ତୁମେ ତାକୁ ନିନ୍ଦା କରିବ ନାହିଁ। ଯିଏ ପ୍ରକୃତରେ ଅହଙ୍କାର ଜର୍ଜରିତ ହୋଇଛି, ତାକୁ ନିନ୍ଦା କରନା। ହଁ, ସେ ବାଟରେ ପଙ୍କ ନହେଲେ ପଦ୍ମ ଫୁଟିବନି। ବାଲିରେ ପଦ୍ମ ଫୁଟିବନି। ନଈରେ ପଦ୍ମ ଫୁଟୁଛି କି? ପୋଖରୀରେ କାହିଁ ଫୁଟୁଛି? ପଙ୍କ ଅଛି ମାତ୍ର। ପଙ୍କ ଆମର କାମ୍ୟ ନୁହେଁ, କିନ୍ତୁ ପଙ୍କକୁ ଆଶ୍ରୟ ନ କଲେ ପଦ୍ମଟିଏ ଦିନେ ଫୁଟିବ ନାହିଁ। ଅବମାନନା କରିଦେଲେ, ପଙ୍କ ପୋଖରୀରୁ ସବୁ ଯାକ କାଢ଼ିକିରି ବା ବାଲି କରିଦେଲେ, ଭର୍ତ୍ତି କରିଦେଲେ ତା ଭିତରେ, ଆଉ ପଦ୍ମ ଫୁଲ ଫୁଟିବ ନାହିଁ। ଏଇ କଥା କେତେ ବୈଜ୍ଞାନିକ ତଥ୍ୟ ଉପରେ କେତେ ଆମକୁ ଲାଗୁଛି ଏତେ ସତେ ତ, ସତେ ତ। ଦେହ ନଥିଲେ ପ୍ରାଣ ଆସନ୍ତା କି? ପ୍ରାଣ ନଥିଲେ ମନ ଥାନ୍ତା କି? ମନ ନଥିଲେ ଅତିମନ ଆସନ୍ତା କି? ତେଣୁ ତ ମନର ମଣିଷମାନଙ୍କୁ ନେଇ ଅତିମନ ପାଇଁକି ପ୍ରସ୍ତୁତ କରାଯାଉଛି। ପ୍ରୟୋଗଶାଳା କହିଲେ ପ୍ରାଣୀର ପ୍ରୟୋଗଶାଳାରୁ ମନର ଉଦ୍ଭବ ହେଲା ପରି ମନର ପ୍ରୟୋଗଶାଳାରୁ ଅତିମନର ଉଦ୍ଭବ ହବ। ତେଣୁ ପାଠଚକ୍ର ଆଉ କିଛି ନୁହେଁ, ଏକ ଟ୍ରେନିଂ ସେଣ୍ଟର ମାତ୍ର। ମା ଶ୍ରୀ ଅରବିନ୍ଦଙ୍କର ବହି ପଢ଼ା ଜମା ଅତିମାନସ ଅବତରଣର ପେଜ ପେଜ ହିଁ ଭରିଯିବ କଥା ନୁହେଁ। ଇଏ ଏକ ଟ୍ରେନିଂ ସେଣ୍ଟର ମାତ୍ର। ଟ୍ରେନିଂ ଦିଆହେଲେ, ଆଇଏଏସ୍ ଅଫିସରଙ୍କୁ ଟ୍ରେନିଂ ଦିଆ ହୁଏ। ଖାଲି ପାଠ ପଢ଼ା କ'ଣ ଯଥେଷ୍ଟ କି? ଟ୍ରେନିଂ ଦିଆହବ। ବିଇଡି ଟ୍ରେନିଂ କାହିଁକି ଅଛି? ସେ ଟ୍ରେନିଂ ସେଣ୍ଟରଟା କ'ଣ କଲେଜ, ସ୍କୁଲ? ଟ୍ରେନିଂ ସେଣ୍ଟରରୁ ଆସିଲା ପରେ ପ୍ରାକ୍ଟିସ କରି କଲେଜରେ ପଢ଼େଇ, ମାନେ ଚାକିରି କରିବାକୁ ହବ ବୋଲି ଟ୍ରେନିଂ ଦିଆଯାଉଛି। ତାଙ୍କର ଶିକ୍ଷା ଟ୍ରେନିଂ। ପାଠଚକ୍ର ଏକ ପ୍ରୟୋଗଶାଳା ବା ଟ୍ରେନିଂ ସେଣ୍ଟରକୁ ଆମେ କ'ଣ କହିବା? ହଁ, ତାଲିମ କେନ୍ଦ୍ର। ଭାଇ ଯାହା କହିଲେ, ଆମର ତାଲିମ କେନ୍ଦ୍ର। ହଁ, ତେଣୁ ବିଶ୍ୱରୂପେ ସେହି ଏକ ଆତ୍ମା ଚିଦ୍ବସ୍ତୁ ସତ୍ତା ପୁରୁଷ ବହୁ ରୂପେ ପ୍ରକଟ କରିଛନ୍ତି ଏବଂ ସେଇ ହେଉଛନ୍ତି ସକଳ ବ୍ୟକ୍ତି ସତ୍ତାର ସତ୍ୟ ତାତ୍ପର୍ଯ୍ୟ। ଥରେ ବୁଝେଇଲେ ନା ଗୋଟେ ଥର, ଆଉ ପୁଣି ତାକୁ ଟିକେ ଆଉ ଭଲ କରି ବୁଝେଇଦେଲେ। ଥରେ ଜେନେରାଲ ବୁଝେଇଦେଲେ, ବିଶ୍ୱ ସତ୍ତା, ବ୍ୟକ୍ତି ସତ୍ତା, ବିଶ୍ୱାତୀତ ସତ୍ତା, ଏ ଗୋଟେ ସୂତାରେ ବନ୍ଧା। ତାପରେ ପୁଣି ଆଉ ଗୋଟିଏ ବାକ୍ୟ କହିଲେ, ସେଇ ଆତ୍ମା ସେ ସବୁ ରୂପରେ ପ୍ରକଟ କରିଛନ୍ତି, ଗଛଠୁ ମାଛ ପର୍ଯ୍ୟନ୍ତ, ଏବଂ ସେଇ ହେଉଛନ୍ତି ସକଳ ବ୍ୟକ୍ତି ସତ୍ତାର। ବ୍ୟକ୍ତି ସତ୍ତା ଖାଲି ମଣିଷ କଥା ନୁହଁ, ସବୁ ଏଇ ଯେଉଁ ଗୋଟେ ଗୋଟେ ସତ୍ତା, ତାର ମଧ୍ୟ ସେ ସତ୍ୟ ଆଉ ତାତ୍ପର୍ଯ୍ୟ। ତାର ମଧ୍ୟ ସିଏ ହେଉଛି, ଯାହାକୁ ଆମେ କହୁଛୁ ଯେ ସିଏ ହେଉଛି ଏକ୍ଜିଷ୍ଟାନ୍ସ। ସେଇ ହେଉଛନ୍ତି ଏକ୍ଜିଷ୍ଟାନ୍ସ ରୂପରେ ରହି ଏ ଜଗତକୁ ଧରି ରଖିଛନ୍ତି। ସିଏ ଯଦି ଏକ୍ଜିଷ୍ଟାନ୍ସ ରୂପରେ ନ ରହି ଓହରି ଯିବେ, ଭାଙ୍ଗି ପଡ଼ିବ। ସେ ଯେତେବେଳେ ଓହରି ଯାଉଛନ୍ତି ଗଛରୁ, ଏକ୍ଜିଷ୍ଟାନ୍ସ ରୂପରେ ଥିବା ଗଛରୁ ଓହରି ଯାଉଛନ୍ତି, ଗଛ ଶୁଖି ଯାଉଛି। ମଣିଷ ବି ସେଇଆ। ମଣିଷ ଭିତରେ ଏକ୍ଜିଷ୍ଟାନ୍ସ ରୂପରେ ଅଛନ୍ତି। ପ୍ରାଣରେ ଏକ୍ଜିଷ୍ଟାନ୍ସ ରୂପରେ ପ୍ରାଣସତ୍ତା ବା ବିଙ୍ଗ, ମନରେ ଏକ୍ଜିଷ୍ଟାନ୍ସ ରୂପରେ ମନସତ୍ତା ବା ମେଣ୍ଟାଲ ବିଙ୍ଗ, ଜଡ଼ରେ ଏକ୍ଜିଷ୍ଟାନ୍ସ ରୂପରେ ଫିଜିକାଲ ବିଙ୍ଗ, ଏସବୁ ବିଙ୍ଗ ଭାବରେ ସିଏ ଯେତେବେଳେ ଓହରି ଯାଉଛନ୍ତି ବିଙ୍ଗ, ଏସବୁ ମଉଳି ଯିବ, ଭାଙ୍ଗି ପଡ଼ିବ। ତେଣୁ ଏ ବ୍ୟକ୍ତି ସତ୍ତାର ସତ୍ୟ ମାନେ ଏକ୍ଜିଷ୍ଟାନ୍ସ ଆଉ ତାତ୍ପର୍ଯ୍ୟ, ଇମ୍ପୋର୍ଟାନ୍ସ, ଗୁରୁତ୍ୱ। ସେ ହିଁ ଗୁରୁତ୍ୱପୂର୍ଣ୍ଣ କଥା ସବୁଠାରୁ, ଯିଏ ସବୁ କଥାକୁ ଧରି ରଖିଛନ୍ତି। ଦିବ୍ୟ ପରମ ସତ୍ତା। ତାପରେ ତାଙ୍କର କାର୍ଯ୍ୟଟା କିପରି ନା, ଦିବ୍ୟ ପରମ ସତ୍ତା ପରମ ପୁରୁଷ ବା ସର୍ବମୟ ପୁରୁଷଙ୍କୁ ଈଶ୍ୱର ବୋଲି ଗ୍ରହଣ କରିନେଲେ, ଯାହାକୁ ସେ କହିଲେ ଯେ ଦି ସୁପ୍ରିମ, ପୁଣି ଅଲ୍ ପର୍ସନ, ସୁପ୍ରିମ ପର୍ସନ ବୋଲି ସେ ଲେଖିଲେ।
ସୁପ୍ରିମ ପର୍ସନ, ଅଲ୍ ପର୍ସନ ଆଉ ଦି ସୁପ୍ରିମ କୁ ଆମେ ଈଶ୍ୱର ବୋଲି କହିଲୁ, ଯିଏକି ସବୁଆଡ଼େ ପରିବ୍ୟାପ୍ତ, ସର୍ବଶାସକ, ସୌନ୍ଦର୍ଯ୍ୟମୟ, ପ୍ରେମମୟ, ଆନନ୍ଦମୟ ଇତ୍ୟାଦି ଇତ୍ୟାଦି। ହେଲେ ତାଙ୍କର ଶାସନ ନିୟନ୍ତ୍ରଣଟିକୁ, ବିଶ୍ୱସତ୍ତା ଉପରେ ତାଙ୍କର ଶାସନ ବା ନିୟନ୍ତ୍ରଣଟିକୁ ବୁଝିବାର ଏକ ଅସୁବିଧା ଆସି ଉପସ୍ଥିତ ହୋଇଥାଏ। ସତେ ନା? ସିଏ ଯଦି ସିଏ ହେଲେ ସିଏ ତାଙ୍କୁ ଶାସନ କଲେ କିପରି? ବୁଝି ହେଉଛି ନା? ଏକ୍ସ ଯଦି ୱାଇରେ ପରିଣତ ହୋଇଗଲେ, ଏକ୍ସ ଇକ୍ୱାଲ ଟୁ ୱାଇ, ତାହେଲେ ଏକ୍ସ କେମିତି ୱାଇ ଉପରେ ଶାସନ କଲେ? ଅଲଗା ଯଦି ନହେଲେ କ'ଣ? ଶାସକ ଶାସିତ ଦିଟା ଶବ୍ଦ ଅଛି ଏଠାରେ। ଯିଏ ଶାସକ ସିଏ ଶାସିତ। ଆମେ କିନ୍ତୁ ଏକଥା ସହଜେ ଗ୍ରହଣ କରିପାରିବୁ କି? ଯିଏ ଶୋଷିତ ସିଏ ଶୋଷକ, ଯିଏ ରାଜା ସିଏ ରଙ୍କ। ହଁ, କେମିତି କଥା? ସେମିତି କଥା ବୋଲି ବୁଝେଇବେ। କହିବେ ଆମ ଭିତରେ ତ ଏ ପ୍ରଶ୍ନ ଆସିବ, ସିଏ ଯଦି ହେଇଛନ୍ତି ଏ ପୃଥିବୀ, ତାହେଲେ ସିଏ ତ ହେଇଛନ୍ତି, ପୁଣି ସିଏ ଶାସନ କରୁଛନ୍ତି କିପରି ତାଙ୍କଠୁ ଅଲଗା ନ ରହିଲେ? ବୁଝିବାର ଏକ ଅସୁବିଧା ଆସି ଉପସ୍ଥିତ ହୁଏ। ଅସୁବିଧା ହେବନି ଆମ ଭିତରେ? ଆମ ମନ ତ ପ୍ରଶ୍ନ କରିବ, କାରଣ ଆମେ ଏଇ କ୍ଷେତ୍ରରେ ସଙ୍ଗେ ସଙ୍ଗେ ଜଣେ ମନୁଷ୍ୟ ଶାସକ ବିଷୟରେ ଆମ ମନରେ ଯେଉଁ ଧାରଣା ରହିଆସିଛି, ତାହାକୁ ନେଇ ସେ ଈଶ୍ୱରଙ୍କ ଉପରେ ଆରୋପ କରିଦେଇଥାଉ। ପୁରା ଚେଞ୍ଜ ହେଇଯିବ ଡାଇମେନସନ୍ ମାଇଣ୍ଡର। ଶ୍ରୀ ଅରବିନ୍ଦଙ୍କୁ ପଢ଼ିଲେ ଚେଞ୍ଜ ହେଇଯିବ। ଆମେ ଯାହା ବୁଝିଥିଲେ ସେ ସବୁ ଧୋଇ ହେଇଯିବ, ଆଉ ଥରେ ନୂଆ ଝୋଟି ପଡ଼ିଯିବ ଦିବ୍ୟ ଜନନୀ ଆସିବେ ବୋଲି। ଆମର ଯେଉଁ ଶୁକୁଟି ଝୋଟି ପଡ଼ିଥିଲା ସେ ସବୁ ଧୁଆ ହେଇଯିବ, ଆଉ ଭଲ ଭଲ ସୁନ୍ଦର ସୁନ୍ଦର ଝୋଟି ପଡ଼ିବ। ଶୁକୁଟି ଶୁକୁଟି ଝୋଟି ପଡ଼ିଥିଲା ନା, ବଡ଼ ବଡ଼ ଝୋଟି ପଡ଼ିବ। କାହିଁକି ନା ମା ଆସିବେ।
ଧର୍ମଟାକୁ ଅଲଗା ଅଲଗା କରି ରଖିବା ପାଇଁ ସେତେବେଳେ ଆବଶ୍ୟକତା ଥିଲା ଏଇଭଳି ଲ ତିଆରି କରିବା।
ହଁ ହଁ ହଁ, ହେଇଗଲାଣି।
ବର୍ତ୍ତମାନ ସେଇଟା ସୁପରସିଡ୍
ଏକ୍ଜାକ୍ଟ। ନହେଲେ ବୁଝି ହେଉନଥିଲା ସେତେବେଳେ। କାହିଁକି ନା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ନ କହିଲେ ବ୍ରହ୍ମର ସତ୍ୟତ୍ୱକୁ ପ୍ରମାଣ କରିବା ସୁବିଧା ହେଉନଥିଲା। ଆଲୋକ ହିଁ ଅନ୍ଧାର କହିଲେ ଅସୁବିଧା। ବର୍ତ୍ତମାନ ବୁଝି ହେଉଛି ଆଲୋକର ଆଉ ଗୋଟେ ରୂପ ଅନ୍ଧାର, କିନ୍ତୁ ସେତେବେଳେ କୁହାଯାଉଥିଲା ଆଲୋକ ଆଲୋକ ଓ ଅନ୍ଧାର ଅନ୍ଧାର। ତେଣୁ ତା ସେତେବେଳେ ନ ତାହା କହିଥିଲେ କାମନାର ବିନାଶରେ ଦୁଃଖର ବିନାଶ ତତ୍କାଳ ପାଇଁ ସତ୍ୟ, ବହୁକାଳ ପାଇଁ ସତ୍ୟ ହେଲା ମାତ୍ର। ଆଜି ପାଇଁ ପ୍ରଭୁ କାଟିଦେଲେ ଏଇଥିପାଇଁ ଯେ ବଞ୍ଚି ରହିବା ସର୍ବନିମ୍ନ କାମନା, ତାହା କ'ଣ ବିନାଶ କରି ହେବ? କେଡ଼େ ସୁନ୍ଦର ଭାବରେ ରଖିଲେ, ତାହା ରଖିଲେ, କିନ୍ତୁ କେଡ଼େ ସୁନ୍ଦର ଭାବରେ ତାକୁ ପରିବର୍ତ୍ତନ କଲେ ଯେ କାମନାର ବିନାଶରେ ନୁହେଁ, କାମନାର ଚାନାଲାଇଜେସନରେ ଦୁଃଖର ବିନାଶ। ହଁ, କାମନାଟା ଇଆଡ଼େ ଯାଉଛି, ଯେହେତୁ ନଦୀ ଏଆଡ଼େ ଖାଇ ଖାଇ ଯାଉଛି, ଗାଁକୁ ଧ୍ୱଂସ କରି କରି ଯାଉଛି, ନଦୀଟା ବିଲକୁଲ ଶୁଖେଇ ପାଣି କେମିତି ଗାଁକୁ ଆସିବ? ମାନେ ପାଣି କେମିତି ପାଇବେ? ନାଇଁ, ନଦୀ ଝରଟାକୁ ସିଆଡ଼େ ମୁହେଁଇ ଦେଲେ ପାଣିକି ପାଣି ମିଳିବ? କେଡ଼େ ସୁନ୍ଦର ପ୍ରଭୁ କହିଲେ, ଏମିତି କିଏ କହିଥିଲା? ଝରିଯିବ ଆଖିରୁ ଲୁହ ଯଦି ଜଣେ ସତରେ ସବୁ ଦୁଃଖ ଯନ୍ତ୍ରଣା ଭିତରେ ମଧ୍ୟ ସମୟ କାଢ଼ି ଟିକିଏ ଏକାଗ୍ର ହୋଇ ପଢ଼େ, ଝରିଯିବ। ସତେ କଥା ତ କେହି କହିନଥିଲା। ନଦୀ ଶୁଖେଇ ଦିଅ, ଆମ ଗାଁରେ ନଈ ବଢ଼ି ହେଉଅଛି। ଶୁଖିଗଲା ପରେ ପାଣିର ଅସଲ ଆବଶ୍ୟକତା ବୁଝି ହବ, କିନ୍ତୁ ବୁଝିଲା ବେଳକୁ ନଈ ଆଉ ନଥିବ। ପ୍ରଭୁ କହିଲେ ନାଇଁ ବାବା, ନଈର ଯୋଉ ବୁଲିଯା, ଆମ ସିଆଡ଼େ ଟିକେ ବୁଲେଇ ଦେଲେ କିଛି ଅସୁବିଧା ହେବନି। ତେଣୁ ଆମର ଯୋଉ ଧାରଣା କେଡ଼େ ରସାଳ ନୁହେଁ ଏ ପାଠ। ସତ କହିଲେ କ'ଣ ଏଥିରେ କାବ୍ୟ, ମାନେ ଏଥିରେ ସଙ୍ଗୀତ ଅଛି, କିନ୍ତୁ କେଡ଼େ ସୁନ୍ଦର ସାଙ୍ଗୀତିକତା ଅଛି, କେତେ ମାଦକତା ଅଛି, କେତେ ନୂତନତା ଅଛି, କେତେ ଗଭୀରତା ଅଛି, କେତେ ଅନୁଭବତା ଅଛି।
କେତେ କେତେ କଥା ଅଛି ଗୋଟେ ଗୋଟେ ଶବ୍ଦ ଭିତରେ। କହିଲେ ଆମେ କ'ଣ ବୁଝୁ? ମନୁଷ୍ୟ ଶାସକ ଇଏ ହେଉଛନ୍ତି ISS, ଇଏ OSS ଶାସନ କରିବେ। ଏ ଅବସ୍ଥା ବାହାର ବାହାରୁଛି, ଚାଲିପାରୁନି, ଆଣ ଏ ଚାଲିପାରୁନି, ଆଣ ଭୋଟ ବଳ ତାକୁ ଆଣି ଦାଖଲ କର, ତା ଦୁକୁ ଦୁକୁ ଦାଖଲ ଆଜ୍ଞା, ସେ ଦୁକୁ ଦାଖଲ, କାରଣ ଭୋଟ ବଳ ଦାଖଲ। କିନ୍ତୁ ଇଏ ହେଉଛି ମନୁଷ୍ୟ ଶାସକ, ଆମେ ସେମିତି ବୁଝିଛୁ। ତାହେଲେ ଏମିତି ରହି ଶାସନ ସେ ବୋଧେ କରୁଛନ୍ତି। ଫୁଟ ଫୁଲ ଉଠ ଶୀଘ୍ର, ସେ ବୋଧେ ଏମିତି ଶାସନ ଆମକୁ କରୁଛନ୍ତି ବା ଏ ଜଗତକୁ ଏମିତି କରୁଛନ୍ତି ବୋଧେ। ତାହାକୁ ନେଇ ସେ ଈଶ୍ୱରଙ୍କ ଉପରେ ଆରୋପ କରିଦେଇଥାଉ ଆମେ କରି, ଆମର ଧାରଣା ସେମିତି ସତେ କରୁ, ଈଶ୍ୱରଙ୍କ ଉପରେ ଆମେ ଆରୋପ କରିଦେଉ। ଏମିତି ଭାବନା ଆମେ କଳ୍ପନା କରିନେଉ, ସତେ ଯେମିତି ଜଣେ ମଣିଷ ପରି ମନ ଓ ମାନସିକ ଇଚ୍ଛା ଦ୍ୱାରା ହିଁ ପ୍ରେରିତ ହୋଇ ସେ ଆପଣାର କାର୍ଯ୍ୟ କରୁଛନ୍ତି। ସତେ ଅବା ସର୍ବଶକ୍ତିଶାଳୀ ଏକ ଖିଆଲ ଅନୁସାରେ ସେ କେବଳ ଆପଣାର ମନ କଳ୍ପନା ଗୁଡ଼ିକୁ ଆଣି ଏଇ ଜଗତ ଉପରେ ଆଇନ ରୂପେ ଲଦି ଦେଉଛନ୍ତି। ଆମର ମନେ ହେବ ଯେ ଏମିତି ଜଣେ ଶାସକ ଯାହାଙ୍କ ଶାସନରେ ଚାବୁକ ମାଡ଼ରେ ଏ ବିଶ୍ୱ ପ୍ରକୃତି ସକାଳୁ ଉଠିକିରି ପତ୍ର ଗୁଡ଼ିକ ସବୁ ସତେଜ ହେଉଛନ୍ତି, ସନ୍ଧ୍ୟାବେଳକୁ ସେମିତି ତାଙ୍କର ଯେଉଁ ଚାପ, ଆମେ ବି ସକାଳୁ ଉଠିକିରି ଆମକୁ କିଏ ଗୋଟେ ଚୁମୁଟିକିରି ନିଛାଟେ ପକାଉଛି, ଯାହାଫଳରେ କି ଆମେ ଉଠିକିରି ଚାୟାଁ ହେଇଯାଉଛୁ। ଆମର ଏମିତି ଗୋଟେ ଧାରଣା ଯେ ଶାସନ କହିଲେ ଆମେ ସେଇଆ ବୁଝୁ। ଏବଂ ତାଙ୍କର ଇଚ୍ଛାଟିକୁ ମଧ୍ୟ ଆମେ ତାଙ୍କ ବ୍ୟକ୍ତି ଭାବର କେବଳ ଏକ ବନ୍ଧନହୀନ ଖିଆଲ ବୋଲି କଳ୍ପନା କରିନେଉ। ଆଉ ତାଙ୍କର ଯେଉଁ ଇଚ୍ଛା, ସେ ଇଚ୍ଛା ତାଙ୍କ ଇଚ୍ଛା, ସେ ଯାହା ଚାହିଁବେ, କିନ୍ତୁ ତାଙ୍କର ଇଚ୍ଛା ମଧ୍ୟ ନିୟନ୍ତ୍ରିତ। ତାଙ୍କର ଇଚ୍ଛା ସ୍ୱାଧୀନ, ମାତ୍ର ସ୍ୱେଚ୍ଛାଧୀନ ନୁହେଁ। କାରଣ ସ୍ୱେଚ୍ଛାଧୀନତା କୌଣସି ପ୍ରକାରେ ଅଗ୍ରଗତି କରିପାରେ ନାହିଁ। ଯଦି ସ୍ୱେଚ୍ଛାଧୀନତାର ଅଧିକାରୀ ହେଇଥାନ୍ତେ ଈଶ୍ୱର, ତାହେଲେ ଏସବୁ କଥା ଭିତରେ କୌଣସି ଶୃଙ୍ଖଳା ନଥାନ୍ତା, ହାରମୋନି ନଥାନ୍ତା, ସାବଲୀଳତା ନଥାନ୍ତା, ମଧୁମୟତା ନଥାନ୍ତା, ପରସ୍ପର ଭିତରେ ଗୋଟେ ସୁଷମା, ଗୋଟେ ମାଦକତା ନଥାନ୍ତା। ତେଣୁ ସିଏ କହୁଛନ୍ତି ତାଙ୍କର ଇଚ୍ଛା ମାତ୍ର ଏକ ଦିବ୍ୟ ପରମ ପୁରୁଷଙ୍କ ଲାଗି ଜଣେ ସର୍ବଶକ୍ତିମାନ ଅଥଚ ଅଜ୍ଞାନାଚ୍ଛନ୍ନ ମନୁଷ୍ୟ ସତ୍ତା ପରି କେବଳ ଏକ ସ୍ୱେଚ୍ଛା ପ୍ରଣୋଦିତ ଇଚ୍ଛା ବା କଳ୍ପନା ନେଇ କାର୍ଯ୍ୟ କରିବା ପାଇଁ ପୁଣି କି ଆବଶ୍ୟକତା ରହିଛି? ସିଏ କାହିଁକି ମଣିଷ କଥା ଭାବୁଛି? ତାଙ୍କ ପାଇଁ କ'ଣ ଏମିତି ଆବଶ୍ୟକତା ଅଛି ଯେ ଆମେ ଭାବୁଛେ କିପରି ନା ସିଏ ଯେମିତି ଗୋଟେ ସର୍ବଶକ୍ତିମାନ ମଣିଷ, ଅଜ୍ଞାନାଚ୍ଛନ୍ନ ମଣିଷ, କିନ୍ତୁ ଶକ୍ତି ବହୁତ, ଗୋଟେ ମସଲ ପାୱାର ଥିବା ଲୋକ, କିନ୍ତୁ ତାର ଅଜ୍ଞାନତା ଭର୍ତ୍ତି ହେଇଛି। ସିଏ ଯେଉଁ ଯେଉଁ କାର୍ଯ୍ୟ ଯେମିତି ଚାହିଁଲେ ଅଲବତ ଏଠି ବସ ନା ବସ, ମୁଣ୍ଡ ଜାମିନ ରଖିଦେବ, ତମେ ୟା ଯାଇପାରିବ ନାହିଁ। ତେଣୁ ଅଜ୍ଞାନତା ଅଛି, କିନ୍ତୁ ଇଆଡ଼େ ପୁଣି ସର୍ବଶକ୍ତିମାନ। କହିଲେ ସେମିତି ହେବାକୁ ଈଶ୍ୱରଙ୍କର କ'ଣ ଆବଶ୍ୟକତା ଅଛି? ନାହିଁ। ତାମାନେ ନାହିଁ ବୋଲି କହୁଛନ୍ତି। ଆମେ ଭାବି ଦେଉଛୁ କାଳେ ଅଛି, ଶ୍ରୀ ଅରବିନ୍ଦ ନାହିଁ ଆଡ଼ିକି ଆସୁଛନ୍ତି, ନାହିଁ ନାହିଁ। ଆମେ ଭାବିଛୁ ସେମିତି ଗୋଟେ କଥା, ସେମିତି ଗୋଟେ କଥା କ'ଣ ତାଙ୍କର ଦରକାର ଅଛି? କ'ଣ ଦରକାର ଅଛି? ଅଜ୍ଞାନାଚ୍ଛନ୍ନ ହେଇ ମୁଁ ପହିଲମାନ, ମୁଁ ସମସ୍ତଙ୍କୁ ବାଡ଼େଇ ସାଦା ସାବାଡ଼ କରିଦେବି, ମୋ କଥାରେ ସମସ୍ତେ ବସ ଉଠିବେ, ଏମିତି କ'ଣ ତାଙ୍କ ପାଖରେ ଅଛି? ସ୍ୱେଚ୍ଛା ପ୍ରଣୋଦିତ, ସ୍ୱେଚ୍ଛା ନିଜ ଇଚ୍ଛା, ଅବଶ୍ୟ ଏକ ଅଜ୍ଞାନାଚ୍ଛନ୍ନ ସତ୍ତାର। ହଁ, ସେ କହିଲେ କାହିଁକି ମୁଁ କହୁଛି କି ଏମିତିକା, ଆମେ ସେତିକି ବାଟ ଯାଇପାରିବୁ। ଶାସକ କହିଲେ ଆମେ ସେମିତି ବାଟ ପର୍ଯ୍ୟନ୍ତ ଯାଇପାରିବୁ। ଅବଶ୍ୟ ଏକ ଅଜ୍ଞାନାଚ୍ଛନ୍ନ ସତ୍ତାର ସର୍ବଶକ୍ତିମତ୍ତାକୁ ଏଠାରେ ଏକ ଯୁକ୍ତି ହିସାବରେ ସମ୍ଭବ ବୋଲି ମାନି ନିଆଯାଇପାରେ। ଗୋଟେ ଯୁକ୍ତି ହିସାବରେ ଆମେ କହୁଛୁ, କହିପାରିବୁ, କାରଣ ସେଇ ପରମ ପୁରୁଷ ମନର ସୀମା ଦ୍ୱାରା କୌଣସି ପ୍ରକାରେ ଆବଦ୍ଧ ନୁହନ୍ତି। ଆମ ମନ ଯାହା ଯୁକ୍ତି କରେ ତା ବାହାରେ ସିଏ, ଆମ ମନ ଯାହା ଗ୍ରହଣ କରେ ତା ଉପରେ ସିଏ, ଆମ ମନ ଯାହା ବିଚାର କରେ ତାଙ୍କ ସମ୍ପର୍କରେ ତା ଉପରେ ସିଏ। ତେଣୁ ସିଏ ଯାହାଙ୍କୁ ଚୈତ୍ୟ ସତ୍ତା କେବଳ ବୁଝିପାରନ୍ତି, ବିଚାର କରିପାରନ୍ତି, ଅନୁଭବ କରିପାରନ୍ତି, ମନ ନୁହେଁ। ତେଣୁ ତାଙ୍କ ବନ୍ଧନହୀନ କି କଲା ଆବଶ୍ୟକ ଯୁକ୍ତି ହିସାବରେ ମାନେ, କାରଣ ସେଇ ପରମ ପୁରୁଷ ମନର ସୀମା ଦ୍ୱାରା କୌଣସି ପ୍ରକାର ଆବଦ୍ଧ ନୁହନ୍ତି। ତାଙ୍କ ମଧ୍ୟରେ ଏକ ସର୍ବଗତ ଚେତନାମୟତା ବିଦ୍ୟମାନ ରହିଛି। ସର୍ବମୟ ଚେତନା, ସର୍ବମୟ। ଆମେ ବେଳେବେଳେ ଭାବୁ ଯେ ଆମେ ଏତେ କଷ୍ଟରେ ଅଛୁ, ଯଦି ସେ ସର୍ବମୟ ଚେତନା ତାହେଲେ ଆମ କଷ୍ଟକୁ କ'ଣ ସେ ଦୂର କରିଦେଇ ପାରନ୍ତେ ନାହିଁ? କିନ୍ତୁ ପ୍ରକୃତରେ କଥାଟା ସେଇଆ ନୁହେଁ। ଆମ କର୍ମଫଳ ସହିତ ବିଶ୍ୱରେ ଭୌତିକ ଜଗତରେ ଥିବା ବିରୋଧୀ ଶକ୍ତିମାନଙ୍କର ଯେଉଁ ମିଶ୍ରିତ ପ୍ରତିକ୍ରିୟାରୁ ଆମ ଯନ୍ତ୍ରଣା ଆସୁଛି, ଯାହା ଆମକୁ ଆଗକୁ ନେବା ପାଇଁ ଅଭିପ୍ରେତ। ମାତ୍ର ଆମେ ସେ କଥାକୁ ସହଜେ ଗ୍ରହଣ କରିପାରୁନାହୁଁ, ପାରିବା ନାହିଁ, କାରଣ ସେତେ ଗ୍ରହଣଶୀଳତା ଆମ ଭିତରେ ଆସିନାହିଁ। ହଁ, ଆସୁନାହିଁ। ଶରୀର କଷ୍ଟ ନୁହେଁ, ଜଣେ କ'ଣ ଗୋଟେ ଜଣେ ଛୁରୀ ଦେଖେଇ ଦେଉଛି, ଧମକେଇ ଦେଉଛି, ଆମେ କ'ଣ ତାକୁ ଠିକ୍ ଭାବରେ ଗ୍ରହଣ କରିପାରୁଛୁ? ଚେତନା ସ୍ତରରେ ଗ୍ରହଣ କରିପାରୁନୁ, କାରଣ ସେତେ ବାଟ ଗ୍ରହଣଶୀଳତା ଆମର ବଢ଼ିନାହିଁ। ମାତ୍ର ମା କହୁଛନ୍ତି, ମୋର ନାମ ନେଇ ସ୍ଥିର ଅଚଞ୍ଚଳ ରହ, କୌଣସି ମାରାତ୍ମକ ବିପଦ କେବେ ହେଲେ ଆସିପାରିବ ନାହିଁ। ଆଉ ଥରେ କହୁଛି, ମୋର ନାମ ନେଇ ସ୍ଥିର ଓ ଅଚଞ୍ଚଳ ହୋଇ ରହ, କୌଣସି ମାରାତ୍ମକ ବିପଦ କେବେ ହେଲେ ଆସିପାରିବ ନାହିଁ। ସେ ସ୍ତରକୁ କ'ଣ ଆମେ ଯାଇପାରୁଛୁ? ନ୍ୟାଚୁରାଲି ଆମ ସମସ୍ତଙ୍କ କଥା।
ଆସିବ ଯାହା ଖଣ୍ଡାରେ ଆଘାତ ପାଇଥାନ୍ତା।
ହଁ, ତା
ଛୁଞ୍ଚି ମୁନରେ ସେ ଆଘାତ।
ପୁଣି କହିଲେ, ତମେ ଯଦି ସ୍ଥିର ଆଉ ଅଚଞ୍ଚଳ ହୋଇ ରହିପାର, ତାହେଲେ ତମକୁ ଆଘାତ କରୁଥିବା ଲୋକର ହାତରୁ ଖଣ୍ଡା ଖସି ପଡ଼ିବ। ମୁଁ ମାଙ୍କ କଥା କହୁଛି। ସେ କହନ୍ତି ଖସି ପଡ଼ିବ, ସେ ବଳୟ ତିଆରି ହେଇଯିବ ତାଙ୍କର। ସତେ ଆମେ ପାରୁଛୁ? ଆମକୁ କେତେ କଥା ଜଣେଇଲେ ସିଏ, ଟ୍ରେନିଂ ସେଣ୍ଟରରେ କେତେ ଟ୍ରେନିଂ ଦେଲେ, କିନ୍ତୁ କର୍ମକ୍ଷେତ୍ରରେ ଆମେ ପୁଣି ପଢ଼େଇ ପାରିଲୁ ନାହିଁ। କହିଲୁ ହରିତ ବୋଇଲେ ହଳଦିଆ, ଟ୍ରେନିଂ ସେଣ୍ଟରରେ ପଢ଼ିଲୁ ହରିତ ବୋଇଲେ ସବୁଜ, ସ୍କୁଲରେ ପଢ଼େଇଲୁ ହରିତ ବୋଇଲେ ହଳଦିଆ। ଟ୍ରେନିଂ ସେଣ୍ଟରରେ ଯାହା ପଢ଼ିଥିଲୁ ବେଳାକୁ କିଏ ଯେତେବେଳେ ଆସୁଛି, ସତ ସତ ଆହା ଏମିତି କଥା କିଏ କହିବ, ପଢ଼ିଦେଲେ ତ ମନ ଦମ୍ଭ ହେଇଯାଉଛି।
ସାପ ଆସିଲା, ମା ବସି ପଡ଼ିଥିଲେ ରାତିରେ, ସାପ ଆସିକି ଅନେଇଲା।
ହଁ।
ମା ଏକା ଦୃଷ୍ଟିରେ ତା ସାପ ଆଖିକି ଅନେଇଲେ, ସାପ ଆଖି ଲୁଚି ଲୁଚି ଗଲା।
ଗଲା।
ଦୃଷ୍ଟାନ୍ତ ବି ମା ଆମ ପାଖରେ
ଦେଇଛନ୍ତି, ଆମେ ତାକୁ ପ୍ରାକ୍ଟିସ୍ କରିପାରୁନୁ, ପ୍ରାକ୍ଟିସ୍ କରିପାରୁନୁ। ଏପରି ଦୃଷ୍ଟାନ୍ତ ବହୁତ ଅଛି। ସେ କହିଲେ କ'ଣ ହବ କି, ମାଙ୍କୁ ଡାକି ସ୍ଥିର ଅଚଞ୍ଚଳ, ସେ କହିଲେ ଭିତର ଭାରି ଦମ୍ଭ ଥିବ, କିଛି ଥରୁ ନଥିବ, ତାହେଲେ ଗୋଟେ ବଳୟ ସୃଷ୍ଟି ହେଇଯିବ। ହଁ, ତାହେଲେ ସିଏ ଯେ ଆସୁଥିବ ସେ ପଶି ପାରିବନି ବଳୟ ଭିତରେ। ତମେ ଏକୁଟିଆ ଥିଲେ ବି କିଛି ନାହିଁ, ପଶି ପାରିବନି, କାରଣ ମାଙ୍କର ସୁରକ୍ଷା ବଳୟ ଭାରି ସାନ୍ଦ୍ର ଭାବରେ ତିଆରି ହେଇଯାଇଛି, ଖସି ପଡ଼ିବ ହାତରୁ ଖଣ୍ଡା। ସତେ ଆମ ଇଏ ଆର୍ଟ ଅଫ୍ ଲିଭିଂ ନୁହେଁ କି? ଇଏ ଯୋଗ is nothing but the practical psychology ନୁହେଁ କି? ଆମେ କିନ୍ତୁ ପ୍ରାକ୍ଟିସ୍ କରି ପାରୁନୁ। ଆମର ସେଇଟା ହେଉଛି ଅପୂର୍ଣ୍ଣତା, ତାଙ୍କ ପୂର୍ଣ୍ଣତା ନୁହେଁ। ସାରିବା। ତାଙ୍କ ମଧ୍ୟରେ ଯିଏକି ଚେତନାମୟତା ବିଦ୍ୟମାନ ରହିଛି, ଯାହାର ଭୂମି ଉପରେ କି ଯାବତୀୟ ବିଷୟ ସକଳର ସତ୍ୟ ଜ୍ଞାନ ଲାଭ କରିପାରୁଛନ୍ତି, ଯାହାଙ୍କ ଭିତ୍ତି ଉପରେ ଆଧାରକୁ ନେଇ ଏ ସବୁ ଏକ୍ଜିଷ୍ଟାନ୍ସ ଅଛି। ବାସୁକି ପୃଥିବୀକୁ ଧରି ରଖିଲା ପରି ଏବଂ ଟିକିଏ ହଲଚଲ ନହେଲା ପରି ସିଏ ଏସବୁ କଥାକୁ ଧରି ରଖିଛନ୍ତି। ତେଣୁ ହଁ, ଯାହାକି ସବୁ ତାଙ୍କରି ନିଜ ମଧ୍ୟରେ ଅବସ୍ଥିତ ଯେଉଁ ସର୍ବ ପ୍ରଜ୍ଞା ବିଷୟ ଗୁଡ଼ିକୁ ସେଗୁଡ଼ିକର ଅନ୍ତର୍ନିହିତ ସତ୍ୟ ଅନୁସାରେ ରୂପାନ୍ୱିତ କରିଦେଉଛି। ଓଃ କି ଶବ୍ଦ! ଏ ଶବ୍ଦ ଗୁଡ଼ିକ ଗୋଟି ଗୋଟି କରି ବୁଝେଇଲେ ଆହୁରି ମିଠା ମିଠା ଲାଗିବ।
କହିଲେ କ'ଣ ନା ତାଙ୍କ ଭିତରେ ତ ସର୍ବମୟ ଚେତନା ଅଛି, ଯାହାର ଭିତ୍ତିରେ ସବୁ ରହିଛି। କହିଲେ ତାଙ୍କ ଭିତରେ ପୁଣି ଅଛି କ'ଣ? ନିଜ ଭିତରେ ଥିବା ଯେଉଁ ସର୍ବପ୍ରଜ୍ଞା, ଅଲ୍ ୱିଜଡମ୍ ତାଙ୍କ ଭିତରେ ଅଛି। ଖାଲି ଧରି ରଖିବା ଶକ୍ତି ନାହିଁ, ତାଙ୍କ ଭିତରେ ଯେଉଁ ପ୍ରଜ୍ଞା ଅଛି, ଜ୍ଞାନ ଆହୁରି ଘନୀଭୂତ ହେଲେ ସେ ପ୍ରଜ୍ଞା ହେଉଛି। ନଲେଜଟା ଆହୁରି ଘନୀଭୂତ ହେଇଗଲେ କ୍ଷୀରରୁ ଯେମିତିକା ହେଇଯାଉଛି ଲହୁଣୀ, ସେମିତି ପ୍ରଜ୍ଞା ହେଇଯିବ। ସେ ଜ୍ଞାନ ନୁହେଁ, ତାଙ୍କର ପ୍ରଜ୍ଞା, ସର୍ବପ୍ରଜ୍ଞା ଶବ୍ଦ ସେଇଥିପାଇଁ ଦେଇଛନ୍ତି। ସେ ହେଉଛନ୍ତି ସର୍ବପ୍ରଜ୍ଞାର ଅଧିକାରୀ। କିଏ କେତେ ଦିନ ରହିବ, କେଉଁ ବାଟ ଦେଇ ଗଲେ ତାର ଉପକାର ହେବ, ତାହା ସେ ଜାଣନ୍ତି ବୋଲି ସେଇ ବାଟେ ଯିବାକୁ ଆଲାଉ କରିଦିଅନ୍ତି। କର୍ମଫଳ ଜନିତ ହଉ କି ବିଶ୍ୱ ପରିବେଶରେ ଆସୁଥିବା କଷ୍ଟଜନିତ ହଉ, ସେ ଆଲାଉ କରିଦିଅନ୍ତି ଯେ ଏଇ ଲୋକର ଯାଦୁ ପୁଳିଏ ହଉ, କାରଣ ଏହାର କୌଣସି ଏନଗେଜମେଣ୍ଟ ନାହିଁ ବୋହୂ ଆସିଲା ପରେ। ଅପାଙ୍କୁ ବଡ଼ ହସ ମାଡ଼ିଲା, କହିଲେ ସତେ ତ। ତେଣୁ ସେ କହିଲେ ଏହାକୁ ଦିଆଯାଉ, ସାଙ୍କସନ କରିଦେଲେ, ଦେଲେନି ଦେଲେନି, ସାଙ୍କସନ କରିଦେଲେ। ସେଇଟା ହେଲା କେମିତି? କର୍ମଫଳରୁ ହଉ କି ଏଇ ଯେଉଁ ସବୁ ଉଡ଼ି ବୁଲୁଛନ୍ତି ଯେଉଁ ଭାଇରସ ତା ଯୋଗୁଁ ହଉ, ସେଇଟା ଅଲଗା କଥା। ସାଙ୍କସନ କରିଦେଲେ ଯେ ଆଉ କିଛି କାମ ନାହିଁ, ଏହା ବର୍ତ୍ତମାନ ଗୋଟେ ଏନଗେଜମେଣ୍ଟ ପାଉ, ହେଲେ ଟିକେ ବଢ଼ି ବଢ଼ି ଯାଉଛି ଯାଦୁ, ସମୟ ଟିକେ ଅଧିକ ଲାଗୁଛି, ବିତି ଯାଉଛି ସମୟ, ଯାହା ହଉ। ତେଣୁ ସେ କହିଲେ କି ଏଇ ସର୍ବପ୍ରଜ୍ଞା ତାଙ୍କର ଅଛି। ଆମେ କିନ୍ତୁ ସେବାଗରେ ସତେ କ'ଣ ଗ୍ରହଣ କରିପାରୁଛେ ଜୀବନକୁ, ଆମ ଦୁଃଖକୁ? ମା କହୁଛନ୍ତି, ହଁ ମୁଁ ଗୋଟେ କଥା କହିଦିଏ, ଏଇ ଯେଉଁ ବହିଟି ଦିବ୍ୟବାଣୀ ବହି, ମୁଁ କହୁନି ମୋର ଏଥିରେ କିଛି ନାହିଁ, କିନ୍ତୁ ମୋର ଅନୁରୋଧ, ମୁଁ ତାକୁ ନୀରବରେ ପଢ଼ିଲି, ମୁଁ କହିଲି ଏହା ସମସ୍ତେ ପଢ଼ିବା, ଆପଣଙ୍କ ବନ୍ଧୁବାନ୍ଧବକି ଦିଅନ୍ତୁ, ଦିଅନ୍ତୁ ଆଜ୍ଞା ଦିଅନ୍ତୁ, ତା ଭିତରେ କ'ଣ ନାହିଁ। ଆହା, ତାକୁ ପଢ଼ିଲେ ଯିଏ ନିଷ୍ପ୍ରଭ ହେଇଯାଏ ସେ ସତେଜ ହେଇଯିବ। କହୁଛନ୍ତି ହସ ହସ ହସ, ନୈରାଶ୍ୟକୁ ଆଣ ନାହିଁ, ନୈରାଶ୍ୟର ବାଟ ଦେଇ ବିରୋଧୀ ଶକ୍ତି ପଶି ଆସି ସର୍ବନାଶ କରିଦେବ। କି ତେଜିଆନ କଥା, ସେ କଥାରେ ଅଛି ଏତେ ସାମର୍ଥ୍ୟ। ଆପଣମାନେ ଆପଣ ବନ୍ଧୁବାନ୍ଧବଙ୍କୁ, ସାଙ୍ଗସାଥୀଙ୍କୁ ପରାମର୍ଶ ଦିଅନ୍ତୁ ସେ ବହି। ମୋର ସେଥିରେ କୌଣସି ବାହାଦୁରୀ ନାହିଁ, ସମସ୍ତ ଶବ୍ଦ ମା ଶ୍ରୀ ଅରବିନ୍ଦଙ୍କର। ତେଣୁ ସେ କହୁଛନ୍ତି ଯେ ଏଇ ସର୍ବପ୍ରଜ୍ଞା ବିଷୟ ଗୁଡ଼ିକୁ ସେଗୁଡ଼ିକର ଅନ୍ତର୍ନିହିତ ସତ୍ୟ ଅନୁସାରେ ରୂପାନ୍ୱିତ କରିଦେଉଛି। ତା ଭିତରେ ଯେଉଁ ଅନ୍ତର୍ନିହିତ ସତ୍ୟ ଅଛି ତଦନୁଯାୟୀ ତାକୁ ସେ ରୂପାୟିତ କରୁଛନ୍ତି। ତାଙ୍କ ଭିତରେ ଯଦି ଅଛି ଦାରିଦ୍ର୍ୟ ବାଟ ଦେଇ ଯିବା ପାଇଁ ଏକ ଦରକାର ଆବଶ୍ୟକତା, ତାହେଲେ ତାକୁ ସେ ସେଇ ବାଟ ଦେଇକରି ନେବେ, ସାଙ୍କସନ୍ କରିଦେବେ, ନେବେ ନାହିଁ, ସାଙ୍କସନ୍ କରିଦେବେ ସେ ଯାଆନ୍ତୁ ବୋଲି। ଏବଂ ସବୁ କଥା ସେ କହୁଛନ୍ତି ସେଇଭଳି ଯେ ସର୍ବପ୍ରଜ୍ଞା ତାର ଯେଉଁ ଅନ୍ତର୍ନିହିତ ସତ୍ୟତା ଭିତରେ ଅଛି, ଖାଲି ଘଟଣା ନୁହେଁ, ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଏକ୍ଜିଷ୍ଟାନ୍ସ ଅଛି ଫୁଟିବା ପାଇଁ, ଯେଉଁ କଢ଼ିଟି ଅଛି ଫୁଟିବା ପାଇଁ, ତାକୁ ସିଏ ଅନୁକୂଳ ବାତାବରଣ ଯୋଗେଇ ଦିଅନ୍ତି। ଆଜ୍ଞା, ଅନୁକୂଳ ବାତାବରଣ କ'ଣ ଅସୁସ୍ଥତା? ବେଳେବେଳେ ମଧ୍ୟ ତାହା ହୋଇପାରେ। ଆଜ୍ଞା, ଅନୁକୂଳ ବାତାବରଣ କ'ଣ ଅସନ୍ତୋଷ? ବେଳେବେଳେ ତାହା ହୋଇପାରେ। ମା କହୁଛନ୍ତି ତାହାର ମଧ୍ୟ ଆବଶ୍ୟକତା ଅଛି, କିନ୍ତୁ କୌଣସି ପ୍ରାଚୀନ ଶାସ୍ତ୍ର ତାକୁ ଗ୍ରହଣ କରିବ ନାହିଁ, ବରଂ କହିବ ଦୁଃଖ ନାଶ ନହେ ସୁଖ ନ ପାଇଲି ଦିନେ, ବେଳକୁ ବେଳ ତ ପ୍ରବଳ ହେଉଛି ବିଜୁଳି ଯେସନେ ଘନେ, ସେ କହିବ। ତେଣୁ ଏଇ ଯେଉଁ ସର୍ବପ୍ରଜ୍ଞା ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ସତ୍ୟ ଅଛି ରୂପାନ୍ୱିତ କରିଦେଉଛି ତାକୁ, କାରଣ ସେ ସବୁ ଜାଣନ୍ତି କାହାକୁ କେଉଁ ବାଟରେ ନେବାକୁ ହେବ ତାଙ୍କ ଆଡ଼କୁ। ସେଗୁଡ଼ିକର ତାତ୍ପର୍ଯ୍ୟ, ସମ୍ଭାବନା ବା ଆବଶ୍ୟକତା ଏବଂ ସେଗୁଡ଼ିକର ସ୍ୱପ୍ରକୃତିର ଅପରିହାର୍ଯ୍ୟ ଆତ୍ମଭାବଟିକୁ ବ୍ୟକ୍ତ କରିଦେଉଛି। ତାଙ୍କ ଭିତରେ ଯେଉଁ ପ୍ରକୃତି ଅଛି ସେ ପ୍ରକୃତି ବ୍ୟକ୍ତ ହେବା ପାଇଁ ପରିବେଶଟି ଆଣିଦିଅନ୍ତି। ସେ ପ୍ରକୃତିକୁ ରୂପାନ୍ତର କରିବା ପାଇଁ ନିଜେ ନିଜର ଦର୍ପଣ ବୋଲିକିରି କହିଦିଅନ୍ତି। ନିଜେ ନିଜକୁ ସଜାଡ଼ିବା ପାଇଁ ମଧ୍ୟ ସେ ପ୍ରୟାସ କରନ୍ତି, ହାମରିଂ କରନ୍ତି ହାମର ଦ୍ୱାରା। ସେଇ ହାମରିଂଟା ଏବଂ ତାହା ଲେଖିଛନ୍ତି ମା, ଯିଏ ଯେତିକି ହାମରିଂ ସହିପାରିବ ତାକୁ ସେତିକି ହାମରିଂ ସାଙ୍କସନ୍ ହୁଏ। ଓହ, ପୁଣି କହିଲେ ଯେ ବିବ୍ରତ ହୁଅ ନା, ଏ ବିଶ୍ୱ ସଂସାରରେ ତମର ଏକ ସ୍ୱତନ୍ତ୍ର ସ୍ଥାନ ଅଛି ଯାହା କେହି ନେଇପାରିବେ ନାହିଁ। ସେଥିପାଇଁ ତମକୁ ପ୍ରସ୍ତୁତ କରାଯାଉଛି। କିଏ ଏମିତି କହିବ? ଏକଥା କହୁଛନ୍ତି ଯେ ଯେତିକି ତମେ ଓଜନ ବୋହି ପାରିବ ତମକୁ ସେତିକି ଓଜନ ଦିଆଯାଉଛି, କାରଣ ତମେ ବୋହି ପାରିବ ନା। ଏକ୍ସ ତ କିଛି ହଉନି, ତାକୁ ତ ଗୋଟିଏ ମଶା କାମୁଡ଼ୁନି, ମୁଁ ଆମର ତ ସବୁ ଯାକ ମଶା ଆମ ଘରେ। ନା, ତୁମେ ମଶା କାମୁଡ଼ା ଯେତିକି ସମ୍ଭାଳିବ ସେତିକି ମଶା ତୁମ ଘରକୁ ଛଡ଼ା ଯାଉଛି। ନା, ମୋ ମଶା କଥା ନୁହେଁ। ହଁ, ଅପା ଠିକ କହିଲେ, ମଶା କ'ଣ ହୋ, ମଶା ଗୁଡ଼ା ଗୋଟେ କଥାର କଥା। ମୂଷା କହ ହେଲେ ତାଇ ହେଲେ ଟିକେ ବୁଝନ୍ତୁ। ମୂଷା ଗୋଳମାଳ କରୁଛନ୍ତି, କଲବଲ କରୁଛନ୍ତି, ମଶା ଗୋଟେ କଥା ସାର୍ କହୁଛନ୍ତି। ନାଇଁ, ମୂଷା ବି ନୁହେଁ, ଯନ୍ତ୍ରଣାର ମୂଷା। ଯିଏ ଯେତିକି ସମ୍ଭାଳି ପାରିବ, କିଏ 5 କେଜି ତାକୁ 5 କେଜି ଦିଆହେଇଛି, ତାକୁ କାହିଁ କମ? ସେ କମ ନେଇପାରିବ, ତା କାନ୍ଧରେ କମ ବଳ। ନା, ମୋ କାନ୍ଧରେ କ'ଣ ଏତେ ବଳ? ନା, ହଁ, ଅଗ୍ରଗତି ସେତେ ବେଶୀ। ଆହା, ଏ ପାଠ ପଢ଼ିଲେ ଆପଣ କହିବେ ମୁଁ କ'ଣ କହୁଛି ତ କାହିଁ କିଛି ବୁଝି ହଉନାହିଁ। ବୁଝି ହେଉଛି ନା ନୁହେଁ? ଯାହା କାନ୍ଧରେ ଯେତିକି ବଳ ନା ତାକୁ ସେତିକି ଓଜନ ଦିଆହେଇଛି, ଅଧିକା ଦେବେନି, ସାଙ୍କସନ୍ କରିବେନି। ସେ ଭାରି ସ୍ନେହମୟ, ମଙ୍ଗଳମୟ, କଲ୍ୟାଣମୟ। ସେ ଜମା ଚାହାନ୍ତିନି ମୋ ପିଲାଟା ତଳୁତଳାନ୍ତ ହେଇକିରି ସର୍ବସ୍ୱାନ୍ତ ହେଇଯାଉ। ମାତ୍ର 10 କେଜି ଓଜନ ତ ବୋହିପାରିବ, ପାରୁ ବୋହୁ ସାଙ୍କସନ୍ କରିଦେଲି। ଏମିତି କଥା କିଏ କହିବ? ଯେଡ଼େ ବିପଦରେ ପଡ଼ିଥିଲେ ଟାଣ ଭାବ ଆସିଯିବନି? ଆରେ ମୋତେ ବୋଧେ ଏତେ ଦୁଃଖ ଦିଆଯାଇଛି, ମୁଁ ସମ୍ଭାଳି ପାରିବି ବୋଲି, ଆଗକୁ ଯାଇପାରିବି ବୋଲି ସେତିକି ବୋଝ ନେଇ, ତେଣୁ ଏତେ ଅବଜେକ୍ସନ୍ କରିବି କାହିଁକି? No complain. ମା କହୁଛି ଯେତେ କମ୍ପ୍ଲେନ୍ କରିବ ସେତେ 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 ବିରୋଧୀ ଶକ୍ତି ସେ ବାଟରେ ପଶି ଆସିବ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।